ରାଜକୁମାର ନା, ରାଜକୁମାର ନୁହେଁ, ରାଜକୁମାର ଠାରୁ ବି ଆହୁରି ଅଧିକ। ଏଇ ଆସ ନା, ପରି ରାଇଜ ଘୋଡ଼ା ଚଢ଼ି ଏଥର ମୋତେ ନେଇଯାଅ ପାରିଜାତ ଉଦ୍ୟାନକୁ।
ହଁ। ହଁ, ପକ୍ଷୀରାଜ ଘୋଡ଼ା ଚଢ଼ିରେ ଯାଇ ମୋ ରୂପ ରାଇଜର ରାଜକୁମାରୀକୁ ମୁଁ ବୁଲେଇ ନେବି ସେ ପ୍ରେମ ପାରିଜାତ ଉଦ୍ୟାନକୁ।
ଆଉ ତାପରେ ତମର ମନର ରାଣୀ ତା ଲାଜ ଶର୍ମକୁ ଜଳାଞ୍ଜଳି ଦେଇ ତା ରାଜକୁମାରକୁ ସେ ବାଟ ଚାହିଁ ବସିଥିବ।
ହଁ, ଆଉ ସେଇ ପ୍ରେମ ପାଦ୍ୟନରେ ପହଞ୍ଚିଲା ପରେ ଆମେ ଗାଇ ବୁଲିବା ପ୍ରେମର କବିତା।
ସତରେ ସତରେ ତମେ କ'ଣ ଆସିବ?
ହଁ, ଆସିବି, ଆସିବି, ନିଶ୍ଚୟ ଆସିବି। ଆଉ ଚୁପି ଚୁପି କହିଦେବି।
ସତରେ କାହ୍ନା, ତମରି ପାଇଁ ମୁଁ ନୂଆ ଜୀବନ ପାଇଛି। ତା ନ ହେଇଥିଲେ ଫଟୋ ସୁଟ୍ କରୁ କରୁ ପାହାଡ଼ରୁ ଖସି ମୁଁ କେତେବେଳେ ମରିସାରିଥାନ୍ତି।
ମ୍ୟାଡ଼ାମ, ସେମିତି କୁହନି ମ୍ୟାଡ଼ାମ। ହେଲେ ମ୍ୟାଡ଼ାମ, ଆମ ଗାଁରେ ନା ବିରାଟ ମୁଣ୍ଡିଆ, ବିରାଟ ନଈ ଆଉ ବିରାଟ ଆମ୍ବ ତୋଟା।
ଆଉ ସେ ବିରାଟ ମନ ବଡ଼ର ମଣିଷ, ବଡ଼ ହୃଦୟ କାହ୍ନାକୁ ମୁଁ ବହୁତ ଭଲ ପାଏ।
ମ୍ୟାଡ଼ାମ, ମୁଁ ଗୋଟିଏ ଗାଉଁଲି ଅପାଠୁଆ ମୂର୍ଖ, କାହିଁ ବାମନ କାହିଁ ଚାନ୍ଦ।
ଜନମରୁ କେହି ପଣ୍ଡିତ ନଥାନ୍ତି। ପ୍ରଥମେ ଅ ଆଉ ତାପରେ ହଉଛି ଆ।
ଆରେ ବାପରେ ବା, ତା ନାଁ ଧରନା। ଆମ ଗାଁରେ ନା ଗୋଟେ ଚଣ୍ଡୀ, ତାରି ନାଁ ରାଧା। ମୋ ତା ହାତରେ ଗୋଟେ ପାଞ୍ଚଣ ଧରି ମୋତେ ବହୁତ ବାଡ଼େଇଛି। ହେଲେ କ'ଣ ହବ, ସେ ଅଆ ଦିଟାକ ମୋ ହାତରେ ହେଲା।
ହଁ, ଠିକ ଅଛି, ସେ ରାଧା ହଉଛି ତମ ପାଇଁ ସବୁ କିଛି ଆଉ ମୁଁ କେହି ନୁହେଁ। ଠିକ ଅଛି, ମୁଁ ଆସୁଛି, ବାଏ।
ଏ ଛାତି ଭିତରେ ତୋ ପାଇଁ ସାଥିରେ ହଜାରେ ବଖରା ଫାଙ୍କା। ଏ ଛାତି ଭିତରେ ତୋ ପାଇଁ ସାଥିରେ ହଜାରେ ବଖରା ଫାଙ୍କା। ସପନକୁ ମୋର ରାଣ ମୁଁ ଦେଇଛି, ସପନକୁ ମୋର ରାଣ ମୁଁ ଦେଇଛି।
ଝାମେଲା, ଝାମେଲା। ମୁଁ ଅହିରାଜ ମାନ୍ଧାତା, କୌଣସି ପରିସ୍ଥିତିରେ ଏ ବାହାଘରକୁ ମୁଁ ମାନି ନେଇପାରିବିନି। ମୋ କମ୍ପାନୀର ଗୋଟିଏ ମାମୁଲି ପିଅନ ହବ ଏ ରାଜବଂଶର ଜ୍ୱାଇଁ? ନୋ, ନେଭର। କୋଟି କୋଟି ଟଙ୍କାର ମାଲିକ ମୁଁ। ମୋ ବଂଶ ପରମ୍ପରା ଖାନଦାନୀକୁ ଅଚଳିତ ଟଙ୍କାରେ ନିଲାମ କରିପାରିବିନି। ମୁଁ ଅହିମାନଙ୍କର ରାଜା, ରାଜା। ଖାଇବି ଯିବେ, ଗୋଟା ଗିଳି ଯିବେ। ଗଳାର ହାଡ଼ ମାଂସ ସବୁ ଚୁନା କରିଦେବି, ଚୁନା। ଝାମେଲା, ଝାମେଲା, ଝାମେଲା।
ଓ ମାଇ ଗଡ୍, ସତରେ ମୀରା, ତମ ସହିତ ଏମିତି ହଠାତ୍ ଦେଖା ହେଇଯିବ ମୁଁ କେବେ ଭାବିନଥିଲି। ଆଚ୍ଛା ମୀରା, କଲେଜ ପଢ଼ିଲା ବେଳେ ତମକୁ ଗୋଟେ କଥା କହିପାରିନଥିଲି, ଆଜି ସେ କଥା କହିଦେଉଛି।
କୋଉ କଥା?
I love you, Meera, I love you.
Sorry Surya, ତମ ପୂର୍ବରୁ ମୁଁ ଆଉ କାହାକୁ ମନ ଦେଇସାରିଛି।
ନାଇଁ ମୀରା, ତମ ନିଷ୍ପତ୍ତି ତମେ ଫେରେଇ ଆଣ। ତମ ଜୀବନର ଚଲା ପଥରେ ମୁଁ ଫୁଲର ସେଜ ବିଛେଇ ଦେବି, ଦୁନିଆର ସବୁ ଖୁସି ଆଣି ତମ ପାଦ ତଳେ ଅଜାଡ଼ି ଦେବି।
ନା, ନାଇଁ ସୂର୍ଯ୍ୟ, ନାଇଁ। ମୀରାର ନିଷ୍ପତ୍ତି ସେତେବେଳେ ବଦଳିବ ଯୋଉଦିନ ସେ ମରିବ।
ପ୍ଲିଜ୍ ମୀରା, ପ୍ଲିଜ୍, ମୋ କଥା ଟିକେ ତମେ ବୁଝିବାକୁ ଚେଷ୍ଟା କର। ତମକୁ ନେଇକି ମୁଁ ଅନେକ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ଦେଖିବା ମନା ନୁହେଁ, ହେଲେ ସବୁ ସ୍ୱପ୍ନ ଯେ ସତ ହୁଏ ସେଇଟା କେବେ ସମ୍ଭବ ନୁହେଁ।
Meera, Meera, oh my God.
ସୂର୍ଯ୍ୟ ବାବୁ, ଏଇ ନିଅ 25 ଲକ୍ଷ ଟଙ୍କା।
No, never. 25 ଲକ୍ଷ କ'ଣ, 50 ଲକ୍ଷ ଦେଲେ ବି ତମର କୌଣସି ଟେଣ୍ଡର ପାସ୍ ହୋଇପାରିବନି, କାରଣ କୌଣସି ପରିସ୍ଥିତିରେ ମୁଁ ମୋ ନିଜକୁ ବିକ୍ରି କରିବାକୁ ଚାହେଁ ନା।
ଆରେ, ଏ ଦୁନିଆରେ କିଏ ବିକ୍ରି ହେଉଛି? 25 ଲକ୍ଷ ଟଙ୍କା, ତମ ଭାଗ୍ୟ ବଦଳିଯିବ।
ମୋ ଭାଗ୍ୟ କଥା ଆପଣ ଚିନ୍ତା କରନ୍ତୁନି। ଆଚ୍ଛା, କହିପାରିବେ ଏଇ ମୀରା କ'ଣ ଭଉଣୀ?
ୟେସ୍।
ତାହେଲେ ଆପଣଙ୍କର କାମଟା ହୋଇଗଲା। ମାନେ ମୀରା ସହିତ ମୋର ମ୍ୟାରେଜ। ଆଉ ମୀରା ସହିତ ମୋର ମ୍ୟାରେଜ ହେଇଗଲେ ମାନ୍ଧାଟା କନସର୍ଣ୍ଣର ଦୁଇଟା ଫାଇନ୍ କାହିଁକି, ଚାରି ଚାରୋଟି ଟେଣ୍ଡର ବିନା ମୂଲ୍ୟରେ ପାସ୍ ହେଇଯିବ। ତାହେଲେ ମୁଁ ଆସୁଛି, ଗୁଡ୍ ବାଏ।
ଝାମେଲା, ଫୁଲ ଝାମେଲା।
ବାବୁ, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
2 ଲକ୍ଷ ଟଙ୍କା? ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ହଁ, ମୋ ମୁଣ୍ଡଟା ଖରାପ ହେଇଯାଇଛି। 2 ଲକ୍ଷ ଟଙ୍କା ନହେଲେ ଆମ ସାତ ପୁରୁଷର ବିଟା ମାଟିଟା ନିଲାମ ହେଇଯିବ ଆଉ ମୋ ବାପାଟା ଆତ୍ମହତ୍ୟା କରିଦବ। ମୁଁ ସତ କହୁଛି ବାବୁ। ମୋ ଭାଇକୁ ଇଞ୍ଜିନିୟର ପଢ଼େଇବା ପାଇଁ ମୁଁ 2 ଲକ୍ଷ ଟଙ୍କା ଆଣିଥିଲି। ମୁଁ କଥା ଦଉଛି ବାବୁ, ମୋ ଭାଇ ଦରମା ପାଇଲେ ଆପଣଙ୍କର ଟଙ୍କା ସୁଧ ମୂଳ କରିକି ମୁଁ ସୁଝିଦେବି।
କିନ୍ତୁ ୟା ବଦଳରେ ମତେ କଣ ଦେବ?
କୁହନ୍ତୁ ବାବୁ, ଆପଣ ଯାହା କହିବେ ମୁଁ ଦେବି।
ତାହେଲେ ଦେ, ମୋ ଭଉଣୀ ମୀରାର ପ୍ରେମ ମତେ ଫେରାଇ ଦେ ଆଉ ଏ ଚାକିରି ଛାଡ଼ି ଚାଲିଯା। ଆରେ ଦେ, ମୋ ଭଉଣୀ ମୀରାର ମତେ ପ୍ରେମ ଫେରାଇ ଦେ। ଝାମେଲା, ଫୁଲ ଝାମେଲା।
କାହ୍ନା, କାହ୍ନା, ସେତେ ଟଙ୍କା ତମେ ଫେରେଇ ଦିଅ। ମୁଁ ସବୁ କିଛି ଜାଣି ସାରିଛି। ତମେ ସେ ଟଙ୍କା ଫେରେଇ ଦିଅ।
ଏ ମ୍ୟାଡାମ, କାହିଁକି ତମର ଏ ପାଗଳାମି? ଆରେ, ଏଇ ଘରର ଜୟ ହେବା ପାଇଁ ମୋ ଭାଗ୍ୟରେ ନାହିଁ। ଆରେ, ଆମେ ହେଉଛୁ ଏ ମାଟିର ମଣିଷ। ସରଗର ଚାନ୍ଦ କଣ କେବେ ଧରିପାରିବୁ?
କାହିଁକି, କାହିଁକି ତମେ ଏମିତି କଲ? କାହିଁକି ମୋ ଭଲ ପାଇବାର ତାଜମହଲକୁ ତମେ କେଇଟା ଟଙ୍କାରେ ନିଲାମ କରିଦେଲ?
ମ୍ୟାଡାମ, ପାଣି ଭାବି ତମେ ଯୋଉ ମରିଚିକା ପଛରେ ଧାଇଛ, ସିଏ ହେଉଛି ଗୋଟାଏ ବିରାଟ ମରୁଭୂମି।
ଆଉ ତମେ ଯୋଉ ମରିଚିକା ପଛରେ ଧାଉଁଛ, ସେ ଭାଇମାନେ ତମ ତ୍ୟାଗର ମୂଲ୍ୟ କିଛି ବୁଝିବେନି, କେହି ବୁଝିବେନି।
ମ୍ୟାଡାମ, ତଥାପି ମୋ ଭାଇମାନେ ହେଉଛନ୍ତି ମୋ ଛାତିର କଲିଜା, ସେମାନେ ହେଉଛନ୍ତି ମୋ ଜୀବନ। ସେଥିପାଇଁ ମତେ କ୍ଷମା କରିଦେବ ମ୍ୟାଡାମ।
ବାহ ବାହ ରେ କାହ୍ନା, ବାହ! ମୋ ପ୍ରେମ, ମୋ ଭଲ ପାଇବାର ତ୍ୟାଗ କଣ ଏଇଆ? ସତରେ ସତରେ ମୋ ଜୀବନଟା ଗୋଟେ ମରୁଚିକା ଭୂମି ପାଲଟି ଗଲା।
ମ୍ୟାଡାମ,
ଅଦିନିଆ ଶେଷ ଶ୍ରାବଣ ଝଡ଼ ବତାସରେ ମୋ ସ୍ୱପ୍ନର କାଚ ଘରଟା ଭାଙ୍ଗିଗଲା। ମୁଁ ପାରିଲିନି କାହ୍ନା, ମୁଁ ହାରିଗଲି, ହାରିଗଲି, ମୁଁ ହାରିଗଲି।
ନାଇଁ, ତମେ ମତେ କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ମୁଁ ଯଦି ଅନ୍ୟ କାହାର ହେଲେ ତମେ ଯଦି ଖୁସି ହେଇପାରିବ, ତାହେଲେ ଆସ, ନିଜ ହାତରେ ମତେ କନିଆ ଭେଷରେ ସଜେଇ ଦିଅ ଆଉ ନିଜ ପ୍ରେମ ଇତିହାସର ଗୋଟେ ନୂତନ ଅଧ୍ୟାୟ ଲେଖିଦିଅ। ଆସ କାହ୍ନା, ଆସ। ତମକୁ ତମ ମ୍ୟାଡାମର ନିୟମ।
ଫଗୁଣ ଶ୍ରାବଣ ଦୁହେଁ ତ ଏକାଠି। ଫଗୁଣ ଶ୍ରାବଣ ଦୁହେଁ ତ ଏକାଠି। ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ। ତୋରି ପାଇଁ, ଖାଲି ତୋରି ପାଇଁ। ତୋରି ପାଇଁ, ଖାଲି ତୋରି ପାଇଁ। ଖୋଲିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ। ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ। ତୋରି ପାଇଁ, ଖାଲି ତୋରି ପାଇଁ।
ବୋଲ ବମ୍, ହର ହର ବମ୍। ବୋଲ ବମ୍, ହର ହର ବମ୍। ଆହା କିଏ ହେ ବାବା ହଟକେଶ୍ୱର, ହେ ବାବା ଏକାଦଶ ରୁଦ୍ର, ଆଉ ହବନି। 7 ବର୍ଷ ହେଲା ମାନସିକ ପୂରଣ ହେଲାନି। ବାବା, ଏ ଉଥବା ଦୋଷରୁ ମୁକ୍ତି କର ବାବା। ମୋର ସାଙ୍ଗ ପିଲା ତିନି ଚାରିଟା ଲେଖେ ପ୍ରଡକ୍ସନ କଲେଣି, ହେଲେ ମୁଁ ଶଳାଟି ବଜା ବସେଇ ବସେଇ ଗୋଟାଏ ମୀନ ନାହିଁ କି ଗୋଟାଏ କେରାଣ୍ଡି ନାହିଁ। ବାବା, ଗୁହାରି ଶୁଣ ବାବା, 108 ନଡ଼ିଆ ବାଡ଼େଇବି ବାବା। ବାବା,
ହେ ବାବା ହଟନାଥ, କେତେ ଦିନ ତମେ ଏମିତି ମତେ ବିରହ ବେଦନାରେ ଜଳେଇ ଜଳେଇ ମାରିବ? ମୋ ମନ ଲାଖି ଠିକଣା ହ୍ୟାଣ୍ଡସମ୍ ପୁଅଟେ ମତେ ମିଳିଯାଉ, ଯେମିତି ଆମ ଯୋଡ଼ିଟା ପୁରା ଜମୁଥିବ। ନହେଲେ ସେ ଛଞ୍ଚାଣ ମହାନ୍ତି ବାଡ଼ିଖିଆ ମତେ ଖୁମ୍ପି ଖାଇଦବ। ବାବା, ଏମିତିଆ ପୁଅଟେ ହେଲେ ଚଳିବ। ମୋର ଗୁହାରି ଶୁଣ ବାବା, ମୋର ଗୁହାରି ଶୁଣ। ବୋଲ ବମ୍, ବୋଲ ବମ୍।
ଜୟ ବାବା। ଆହା କି ଅପୂର୍ବ ମିଳନ, ସାଙ୍ଗେ ସାଙ୍ଗେ ବରପ୍ରାପ୍ତ ହୋଇଗଲ ପ୍ରଭୁ। ମୋ ପାଇଁ ଏମିତି ଗୋଟେ ମେସିନ ରଖିଛ, ନାଇଁ କନ୍ୟା ରଖିଛ ପ୍ରଭୁ। ପ୍ରିୟେ, ତୁମେ କିଏ?
ବା କଥା କଣ କି, ମୁଁ ହେଲି ବିୟୁଟି, ଦେଖିବାକୁ ଭାରି ସୁଇଟି।
ଇସ୍,
ଆଚ୍ଛା, ତମ ନାଁଟି?
ମୋ ନା ବା ମୁଁ ହେଲି ରଙ୍ଗିଲା, ଟିକେ ଦୁଷ୍ଟ ଟିକେ ଚଗଲା। ଯିଏ ଆମକୁ ରସିଲା ମଲ୍ଲି ଫୁଲ ପରି ବାସିଲା। ଥରେ ଚାନ୍ସ ଦିଅ ନା, ଦେଖିବ ସ୍ୱର୍ଗରୁ ଚାନ୍ଦଣୀ ତମ ହାତରେ ଧରେଇବେ।
ଇସ୍, କଣ ମାଇଲ ବା।
ମାଇଲ।
ହେଇଟି ରଙ୍ଗିଲା ଭାଇ, ମୋର ନେ ଚାନ୍ଦ ଫାନ୍ଦ କିଛି ଦରକାର ନାହିଁ। ମୋ ବାପା ଟଙ୍କା ଧାର ଆଣିଛି ବୋଲି ସେ ବାଡ଼ିଖିଆ ଯୋଗିନୀଖିଆ ଅଧବାଇସା ଯୋଗିନୀଖିଆ ଏଇ ଛଞ୍ଚାଣ ମହାନ୍ତି ମତେ ବାହାବ ବୋଲି 6 ମାସ ହେଲାଣି ଆମ ଘରେ ବାଡ଼ ପକେଇ ଜଗିକି ବସିଛି।
ହଁ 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 ହଁ,
ହେଲେ ମୁଁ ମନା କରିବାରୁ ମତେ ନେ ଝୁଲା ବାବା ଆଶ୍ରମ ଛାଡ଼ିଦେବାକୁ କହୁଛନ୍ତି। ହେଲେ ମୁଁ ସିଧା କହିଦେଇଛି, ମତେ ଯିଏ ବାହା ହବ ସେ ସ୍ୱୟଂବର ଜିତିବାକୁ ପଡ଼ିବ। ହଁ,
ସ୍ୱୟଂବର ଶଳା, ସୀତା ସ୍ୱୟଂବର, ଦ୍ରୌପଦୀ ସ୍ୱୟଂବର। ଆଚ୍ଛା, ତୁମ ସ୍ୱୟଂବର ସର୍ତ୍ତ କଣ?
ଗଳିଆ ଗଳି।
ଇସ୍, ଏ ଠିଆରେ ଠିଆରେ ଶଳା, ମୁଁ ଶୁଣିଛି ଧନୁ ଭଙ୍ଗା ଲାଖ ବିନ୍ଧା ସ୍ୱୟଂବର କଥା ଶୁଣି, କିନ୍ତୁ ଓ ବରଣମାଳା ଗଳା ଗଳି ବୋଧେ।
ନାଇଁ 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 ନାଇଁ, ମୁଁ ଖାଲି ଦେଖେଇବି, ଏ ସମସ୍ତେ ଖାଲି ଗଳେଇବେ, କିନ୍ତୁ ମୁଁ ଖାଲି ହଲେଇବି ହଲେଇବି ହଲେଇବି।
ହେଇଟି ତମ କଥା ଶୁଣି ମୋ ଦେହ ମୁଣ୍ଡ କଣ ହେଇଯାଉଛି, ଆଉ ନେଟୱାର୍କ ପୁରା ଦୋହଲି ଯାଉଛି। ସଫା କଥା କୁହ।
ବୁଝିଲ?
ହଁ ହଁ,
ସ୍ୱୟଂବର ହେଲା, ମୁଁ ଛୁଞ୍ଚିଟାକୁ ଦେଖେଇବି, ଏ ବର ମାନେ ସବୁ ସୂତା ଗଳେଇବେ, କିନ୍ତୁ ଛୁଞ୍ଚିଟାକୁ ମୁଁ ହଲେଇବି ହଲେଇବି ହଲେଇବି।
ଯା ଶଳା, ଯା ଶଳା, ଏଇ ଶଳା ରକ୍ଷା ହେଇଗଲା ମଣିଷ। ଏ ବିୟୁଟି, ଏଇ ଶଳା ବୁଢା ଦଳଙ୍କ ପାଇଁ ଭଲ ସ୍ୱୟଂବର।
କଣ? ହଁ ହଁ,
ହଉ ହେଲା, ଏଥର ତମର ଚିନ୍ତା ନାହିଁ।
ହୁଁ, କଣ?
ସେ ଶଳା ଛଞ୍ଚାଣ ମହାନ୍ତିକୁ ଚକମା ଦେଇ ଆମେ ତୋଳିବା ଏକ ପ୍ରେମ ମନ୍ଦିର।
ହଁ।
ठुमक जब हिट छे तू पहाड़ी बाटोमा, छम छमा पायल घुंघरू बजने त्यार खुटमा, लाल त्यार कंगन हाथ में चूड़ी छन हरा, लाल त्यार कंगन हाथ में चूड़ी छन हरा।
ଏ ଘୋର କଳିକାଳ କଥା। ହଉ ଛାଡ଼। ଏ ଶଳା, ଏ ଶଳା, ଜିଭ ଲଗାଇ ଚାଟି ଦେ ଶଳା, ଚାଟି ଦେ। ଏ ଶଳା, ଛାଡ଼ ଦେ ଶଳା। ଏ ଶଳା, ଛାଡ଼ ଦେ ଶଳା। ଏ ଶଳା, ଶଳା ଖାଇଦେ, ଖାଇଦେ, ଖାଇଦେ ଶଳା, ଛାଡ଼ ଦେ। ଆରେ ଶଳା, ଦି ଥର ମାଇଲୁ ଶଳା, ଆଉ ତତେ ଛାଡ଼ିବି? ଏମିତି ଗୋଟେ ପାନ ଦେବି, ତାପରେ ଦେଖିବି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ମହାଲମାଣ୍ଡା ବାବା।
ଆଲୋ ବିୟୁଟି, ଆଲୋ ତୁ ଏଇଠି? ଆଲୋ ମୁଁ ପରା ଯାଇକି ଭୂଇଁଆଣିଆଡ଼େ ବୁଲି ବୁଲି ଆଇଲି। ଅୟ ବାବୁ, ଏ ତମେ କିଏ ଶଳା କୁଣ୍ଢେଇ ପକଉଛ, ରାମ୍ପି ପକଉଛ?
ଆମେ ହେଲୁ ରଙ୍ଗିଲା, ଟିକେ ଦୁଷ୍ଟ ଟିକେ ଚଗଲା।
ହଁ, ମନଟା ଅଛି ଆଉ।
କଥା କ'ଣ କି, ଦିଦିଙ୍କ ମଥା ଟିକେ ଘୁରେଇ ଦେଲା ତ, ତେଣୁକରି ଆମେ ତାକୁ କୁଣ୍ଢେଇକି ଟିକେ ଧରି।
ଶଳା, ମୁଁ 6 ମାସ ହେଲା ରାତି ନିଦ୍ରା, ଏ ଥରେ ବି କୁଣ୍ଢେଇ ପାରିଲିନି। ହଉ ଛାଡ଼। ଏ ବିଉଟି, ତୁ ଚାଲିଲୁ ଘରକୁ।
ଇସ୍, କଣ ମାଇଲ ବା। ହେଇଟି ତମେ ଚାଲ, ଆମେ ଦି ଜଣ ଟିକେ ଦିଅ ଦେଖିକି ଯିବା।
କଣ କହିଲୁ?
ଦିଅ।
ତୁ ଦିଅଁ ଦେଖିବୁ? ଚା, ମୁଁ ଆଜି ତୋତେ ଦିଅଁ ଦେଖାଇଦେବି।
ହଁ ଇଲୋ।
କ'ଣ ତମର ଏତେ ଇଚ୍ଛା ହଉଛି?
ଆରେ କାଇଁ ମାଙ୍କଡ଼ ହେଇଗଲି ବୋଲି କଣ ଗଛ ଚଢି ପାରିବିନି?
ହଁ।
ଆରେ କଇଁଆ ଗଛ ଖଟା ହେଇଗଲା ବୋଲି ତା ଖଟା କଣ ମରିଯିବ? ହଁ।
ହଁ, ଆଉ ଅଛି, ଲଙ୍ଗଳ ମୁନରେ ଦାଢ଼ ଅଛି, ତା ପୁରା କଳଙ୍କି ଲାଗିଗଲାଣି। କମାରଶାଳ ଯା, ନହେଲେ ତେଲ ମୋବାଇଲରେ ସଫା କରେ। ହୟ, ତମର ଚେର ପାରୁ ଗଲାଣି, ଘଣ୍ଟି ଘାଗୁଡ଼ି ବାଜିଲାଣି, ଦୁର୍ବଳରୁ ପେଲି ହଉଛ।
ଏ ଶଳା, ଏ ଶଳା, ଏ ଶଳା, ଏବେ ବି ଲଙ୍ଗଳ ମୁଣ୍ଡ ଚିକି ଚିକି କରୁଛି।
ଆଉ ଚାଷ ହବ?
ଶଳା, ଏମିତି ଚାଷ କରିବି ଫସଲ ଧମାଧମ ହବ। ଶଳା, ଏଇଠି ଚାଷ କରି ମଞ୍ଜି ପକେଇବି ଯେ ଏ ଅମଳ ହବନି କଣ, ଅସମ୍ଭାଳ ହବ।
ହଁ ହଁ, କଥାରେ ବାଟୁଳି ବାଜୁନି, ସେଟା ବୁଢା ହେଲାଣି, ପ୍ରେମ ଉଛୁଳି ପଡୁଛି।
ଦାବି ଦିଅ,
ଆଲୋ, ଉଛୁଳିବନି କହନା, ଉଛୁଳି ସାରିଲାଣି।
ହଁ ହଁ।
ଦେଖିବୁ, ଆଲୋ ଗବ ଗବ କରି ବାହାର କରିଦେବି।
ଦାବି ଦିଅ। ହେଇଟି ବିଉଟି ମୋର।
ଏ ଶଳା।
ମୁଁ ଜହ୍ନ ହେଲେ ସିଏ ମୋ କଇଁ, ଆଉ ମୁଁ ଦୁଷ୍ମନ୍ତ ହେଲେ ସିଏ ମୋ ଶକୁନ୍ତଳା, ଆଉ ମୁଁ କେଦାର ହେଲେ ସିଏ ମୋ ଗୌରୀ, ମୁଁ କୃଷ୍ଣ ହେଲେ ସିଏ ମୋ ରାଧା। I love you Radha, I love you.
ବାପା, କୋଉଠି ଅଛ ବାପା? ଶୀଘ୍ର ଆସ, ଶୀଘ୍ର ଆସ ବାପା। ବାପା,
ଯାଉଛି ଯାଉଛି। ମା ରାଧା, କଣ ହେଇଛି?
ବାପା, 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 ଛୁଆ ଭାଇ ମୋ ଭଉଣୀର ଇଜ୍ଜତ ନେଇ ତାକୁ ମାରି ଦେଇଛି ବାପା।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ସିଏ, ଏମିତିକା ଭୁଲ କଲା ସିଏ, କ୍ଷମତା ମିଳୁନି ଜମା।
ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରିଦେଲା। ମରିବା ଆଗରୁ ଜୀବନରେ ଆଜି ଜୁଇ ନିଆଁ ଜାଳିଦେଲା।
ଦେଖିପାରୁଛୁ ପାପି, ମୁଁ ତୋ ବାପା ରକ୍ତ ଦେଇ ତତେ ମଣିଷ କରିଛି, ଆଉ ତୋ ପାଦ ଦିଟା ବାଟ ଚାଲି ଶିଖି ନଥିବା ବେଳେ ତୋ ହାତ ଧରି ବାଟ ଚଲା ଶିଖେଇଛି। ଆରେ ତୋ ଆଖି ଦିଟା ଭଲ କରି ଦୁନିଆକୁ ଦେଖି ନଥିବା ବେଳେ ତୋ ଆଖିରେ ବହୁଛି ନେଇ ଦେଇଛି। ଏ ହଉଛି ଗୋଟାଏ ସୁନ୍ଦର ପୃଥିବୀ, ଆଉ ସକାଳେ ଯିଏ ଆସେ ସେ ହଉଛନ୍ତି ସୂର୍ଯ୍ୟ, ଆଉ ସନ୍ଧ୍ୟାରେ ଯିଏ ଆସେ ସେ ହଉଛନ୍ତି ଚନ୍ଦ୍ର। ଆଉ ଯିଏ ତୋତେ ଜନ୍ମ ଦେଇଛି ସେ ତୋର ବାପା ଆଉ ମା, ଆଉ ଇଏ ତୋର ଭଉଣୀ ବୋଲି ଜାଣିପାରିଲୁନୁ କେମିତି?
ମତେ ବିଶ୍ୱାସ କର ବାପା, ମୁଁ ଏଇ ପାପ କାମ କରିନି, ମତେ ବିଶ୍ୱାସ କର।
ଆରେ ଚକ୍ଷୁର ମଝିରେ ବାଟ ଚାଲୁଥିବା ମଣିଷର ପାଦକୁ ପାଣି ଛୁଇଁଲି କିଏ ବିଶ୍ୱାସ କରିବ? ଆକାଶରେ ମେଘ ନଥାଇ ବର୍ଷାକୁ କିଏ ବିଶ୍ୱାସ କରିବ? ଯେତେବେଳେ ଆମ ବିଶ୍ୱାସର ବନ୍ଧଟାକୁ ଭାଙ୍ଗିଦେଲୁ, ସେତେବେଳେ ସାମାନ୍ୟ ଦେହରୁ ଧୂଳି ଜାଣି ସେ ବନ୍ଧକୁ ବାନ୍ଧିବାକୁ ଚେଷ୍ଟା କରୁଛୁ। ଏଇ!
ଆରେ ଏ ବିଶ୍ୱାସ, ଆରେ ସିଏ ପରା ତୋ ଭଉଣୀରେ, ତୁ ଏତେ ନିଷ୍ଠୁର ହେଇପାରିଲୁ କେମିତି? କାଜଲ, ଆଲୋ ଏ କାଜଲ, ଆଲୋ ଉଠ, ଆଲୋ ଆଜି ପରା ତୋ ଜନ୍ମଦିନ ଲୋ। ଆଲୋ ଦେଖ, ମୁଁ ପରା ତୋ ପାଇଁ ଶାଢ଼ୀ ଚୁଡ଼ି କେତେ କଣ ଆଣିଛି। ଆଲୋ ଏସବୁ କଣ ହବ? ଆଲୋ ଏସବୁ କଣ ହବ ଲୋ କାଜଲ, କଣ ହବ?
ସମ୍ପର୍କର ସୁନା ସୂତା ଆମେ ତ ହେଇଛେ ଗୁନ୍ଥା।
ଏ କାଜଲ, ଆରେ ତମ ରାଜ ଡାକୁଛି, ଉଠ କାଜଲ, ଆରେ ମତେ କଥା।
ମତେ ଆଉ କିଏ ଆଉ ଚିଡେଇବ କହିଲୁ? ଆଲୋ ଆଜି ପରା ତୋ ଜନ୍ମଦିନ। ଆଲୋ ଉଠଲ କାଜଲ।
କାହାକୁ ନଥିବ ଡର।
ଶବ ସଂସ୍କାର କରନ୍ତୁ, ଆଉ ପୋଷ୍ଟମର୍ଟମ ରିପୋର୍ଟ ଆଣିଲେ ସବୁ ଜଣାପଡ଼ିବ। ଆଉ ମୁଁ ଆସୁଛି, ହେଲା।
ନା, ମୁଁ କାହାରି କଥା ଶୁଣିବିନି, କାହାରି କଥା ମୁଁ ବିଶ୍ୱାସ କରିବିନି। ମୋ ବଉଳକୁ ମୁଁ ନ୍ୟାୟ ଦେବି, ପ୍ରକୃତ ଦୋଷୀକୁ ଖୋଜି ମୁଁ ବାହାର କରିବି। ହେଲେ ଏ ବଉଳ, ଉଠ ବଉଳ।
ନେଇଯାଆନ୍ତୁ ପୋଲିସ ବାବୁ, ଏଇଟାକୁ ଆରେଷ୍ଟ କରି ନେଇଯାଆନ୍ତୁ।
ମୁଁ ରୁଦ୍ର।
ଆଉ ଏମିତି ଦଫା ଲଗାନ୍ତୁ ଯେମିତି ଏଇଟାକୁ ଫାଶୀ ହୋଇଯାଏ, ଫାଶୀ।
ମୁଁ ରୁଦ୍ର, ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଆଉ ତା ଛଡ଼ା ରେପ୍ ମର୍ଡର ମାନେ ଆରେଷ୍ଟ ହେବାଟା ନିଶ୍ଚୟ। ଆଉ ତା ଛଡ଼ା ଏ କ୍ରିମିନାଲ ମାନଙ୍କର ଏଇ ସମାଜ ସ୍ଥାନ ନାହିଁ। You are under arrest.
ସେଦିନର ମିଛି ମିଛି ରାଧୁଆ ଗପ ଶୁଣିଛ ବାପା? ମିଛରେ ବାଉଳି ହୋଇ ଲୋକମାନଙ୍କୁ ଡାକୁଥାଏ, ଆରେ ବାଘ ଖାଇଗଲା ଓ ଭାଇମାନେ, ବାଘ! ଆଉ ଲୋକମାନେ ସବୁ ଦୌଡ଼ି ଆସନ୍ତି, ଆଉ କିନ୍ତୁ ରାଧୁଆଟା ଗଛ ଡାଳେ ବସି ହାତରେ ତାକୁ ଉପହାସ କଲେ। ଆଉ ସେଇଦିନ ସତ ସତିକା ତାକୁ ବାଘ ଖାଇଗଲା ବାପା। ଆଉ ଠିକ ରାଧୁଆ ପରେ ମୁଁ ଆଜି ବାଘ ହାବୁଡ଼ରେ ପଡ଼ି ଯାଇଛି। ଯାଉଛି ବାପା, ତମ ଆଦର୍ଶ ମୁଣ୍ଡେଇ ମୁଁ ତୀର୍ଥ ଯାଉଛି। ଆଉ ଦେଖିବ ମୋ ପୁନର୍ଫଳ ପୁଣି ତୁମ ପାଖକୁ ଫେରେଇ ଆଣିବ। ଆଉ କାହିଁକି ଜାଣିଛ ବାପା? ସତ୍ୟର ଈଶ୍ୱରକୁ ମିଛରେ ବାଦଲ କେବେ ଢାଙ୍କି ପାରେନି। ଆରେ ଜୀବନରେ ତ କେବେ ସୁଖ ମିଳିଲାନି, ଯାହା ମିଳିଲା କେବଳ ଲୁହ। ଆଉ କାହିଁକି ନା ମୁଁ ଜନମ ନେଇଛି କାନ୍ଦିବା ପାଇଁ।
ଭାଗ୍ୟର ଦୋଷ ନା କରମର ଦୋଷ, କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଗଳିବାକୁ ଲୁହର ଦହରତି, ଅନୁତାପ କରେ ଯାଇ, ଅନୁତାପ କରେ ଯାଇ, କ୍ଷମା ମାଗେ ଭାଇ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ହେ ବାବା ହଟନାଥ, ସବୁ ତୁମର ଇଚ୍ଛା ପ୍ରଭୁ। ଆଜି ସେଇ ଦିନ, ସେଇ ମକର ସଂକ୍ରାନ୍ତି। ହେଲେ ଦେଖ, ମୁଁ ତୁମକୁ ଟିକେ ଦର୍ଶନ କରିପାରିଲି ନାହିଁ। ମୁଁ ଆଉ ପାରୁନି ବାବା, ମତେ ଏଥିରୁ ମୁକ୍ତି ଦିଅ। ଯେଉଁ ଅନାଥ ଛୁଆଟାକୁ ତମର ପ୍ରସାଦ ଭାବି ନେଇ ଆସିଲି ପ୍ରଭୁ, ସେ ଏବେ ଶତ୍ରୁ ସାଜିଛି, ଶତ୍ରୁ। ଆରେ ତାର ସଦାବେଳେ ଗୋଟିଏ ଜିଦ୍, ସେଇ 6 ଫୁଟର ନଟରାଜ ମୂର୍ତ୍ତି। ହେଲେ
ମରିଗଲେ ଯିବି ପଛେ ପ୍ରଭୁ, ଏ ରାକ୍ଷସ ହାତରେ ମୁଁ ତମକୁ ଦେଇପାରିବି ନାହିଁ।
ଆରେ ଲକ୍ଷ୍ମୀ, ତୋର ଏତେ ସାହସ, ମୋ କିଚେନ ରୁମରେ ପଶି ତୁ ପୁଣି କ୍ଷୀରି ତିଆରି କରିବୁ?
ତ ଦିନ ହେଇଗଲା। ଆରେ ମୋ ପାରକୁ ଟିକେ ମୁଁ ଦେଖିପାରିଲି ନାହିଁ।
କ୍ଷୀରି? ତୋର ସାହସ କେମିତି ହେଲା ମୋ କିଚେନ ରୁମରେ ପଶି ତୁ କ୍ଷୀରି ତିଆରି କରିବୁ?
ଏ ବୋଉ, ମତେ ମାରନା ବୋଉ, ମୋର ଭୁଲ ହେଇଯାଇଛି। ଆଜି ହଉଛି ମକର ସଂକ୍ରାନ୍ତି, ମୋ ରୁଦ୍ର ଆଉ ମୋ ରାଜର ଜନ୍ମଦିନ। ସେ କ୍ଷୀରି ଖାଇବା ପାଇଁ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କ ପାଇଁ ଟିକେ କ୍ଷୀରି କରି ନେଇ ଆସିଛି।
ନୋ କମ୍ପ୍ରୋମାଇଜ। ଆବେ, ମୁଁ ଅହିରାଜ ମାନ୍ଧାତାର ଭଉଣୀ ରାଧାରା ମାନ୍ଧାତା। ଆଉ ମୁଁ କହିଥିଲି ନା, ମୁଁ ଆସିବା ଦିନଠାରୁ ରୁଦ୍ର ତୋ ହାତରୁ କିଛି ବି ଖାଇବନି। ଆଉ ତୋର ସାହସ କେମିତି ହେଲା ତୁ ତାକୁ?
ବୋଉ, ନାଇଁ ବୋଉ,
ମୁଁ ଭଲରେ କହୁଛି, ଏଇ କ୍ଷୀରିଟା ଡଷ୍ଟବିନରେ ଫୋପାଡ଼ି ଦେବୁ, ନହେଲେ ମୁଁ ତତେ ମାରୁ ମାରୁ ମାରିଦେବି।
ନାଇଁ।
ଆରେ କ୍ଷୀରି ପାଉଡ଼ା ପାଇଗଲ, ଆରେ ଆଉ ଠିଆ ହେଲ କାହିଁକି? ଆରେ କେମିତି ଅଛ?
ତମେ କେମିତି ଅଛ? ମୁଁ ତ ମାଡ଼ ଖାଉଛି, ହେଲେ ତମେ କାହିଁକି କାନ୍ଦୁଛ? ଏଇ ମୁଁ କ୍ଷୀରି ନେଇ ଆସିଛି, ଏଇ ନେଲ, ଏ କ୍ଷୀରି ଟିକକ ଖାଇଦେଲ।
ଆରେ ଗରମ କ୍ଷୀର ପିଇବା କଥା କଣ ଭୁଲିଗଲଣି? ଆରେ କଣ ଖାଇଛ? ଆରେ ନିଅ। ଆରେ ରାଜ ଆଣିଥିଲା ଭୋଗ, ଆରେ ଟିକେ ଖାଇଦିଅ।
ନାଇଁ, ମୁଁ କିଛି ପାଣି ଖାଇବିନି। ଆଜି ହଉଛି ମୋ ପୁଅଙ୍କର ଜନ୍ମଦିନ, ସେ କ୍ଷୀରି ଟିକେ ନ ଖାଇବା ପର୍ଯ୍ୟନ୍ତ ମୁଁ ପାଣି ଟିକେ ବି ଛୁଇଁବିନି। ଆଜି ହଉଛି ମୋ ରୁଦ୍ରରାଜର ଜନ୍ମଦିନ। କ୍ଷୀରି ପୁରୀ ପଲଉରେ ଘରଟା ସାରା ଭାସି ଯାଉଛି, ଭାସି ଯାଉଛି।
ଆରେ ପାର, ଆରେ ଗୋଟିଏ କଥା ପଚାରିବି, କହିବ? ଆରେ ତମ କାନିରେ କଣ ବନ୍ଧା ହେଇଛି? ଆରେ କଣ କିଛି କହିବନି? ଆରେ ତମକୁ ମୋର
ଇଏ ହଉଛି ଚୁଡ଼ା ଭଜା, ଆଜିର ଖାଇବା। କାଲି ରାତିରୁ ରୁଦ୍ରବତୀ ଚୁଡ଼ା ଭଜା ଖଣ୍ଡକ ଦେଇ ଦେଇ ଯାଇଛି, ଆଉ କହିଛି ଏଇଆକୁ ଖାଇଦେଇ ଘର କଡ଼ରେ ଚୁପଚାପ ହେଇ ବସି ରହିବୁ, କାହିଁକି ନା ତାର ଅନେକ ଗେଷ୍ଟ ମାନେ ଆସିବେ, ଆଉ ଜମା ତୁ ଡିଷ୍ଟର୍ବ କରିବୁନି, ଏକଥା ବି କହିଛି।
ଆରେ ପାର, ଆରେ ମୁଁ ତମକୁ ଟିକେ ଛୁଇଁ ପାରିବି? ତମ ଆଖିର ଲୁହ ଟିକେ ପୋଛି ପାରିବି? ହେ ଭଗବାନ, ଏସବୁ ଦେଖିଲା ପୂର୍ବରୁ ମୋ ଆଖି ଦିଟା ଫୁଟିଗଲାନି କାହିଁକି?
ଏ
ଆରେ ନେଲ, ଏ ପ୍ରସାଦ ଟିକେ ପାଇଦିଅ।
ନାଇଁ, ତମେ ଏମିତି କରନି। ବାପ ମା ହେଇ ପିଲାମାନଙ୍କର ଅନ୍ୟାୟ କରିବା ଆମେ ପୁରା ବଣ୍ଟା ହେଇସାରିଛେ।
ଆରେ ଆଜି ଯାହା ହେଉନା କାହିଁକି, ମୁଁ ତମକୁ ନିଜ ହାତରେ ଆଜି ତମକୁ ଟିକେ ପ୍ରସାଦ ଖୁଆଇଦେବି। ଆରେ ତମକୁ ମୋର।
ବା ବା ବା, ଭଲ କି ପ୍ରେମ ଖୁଆଇ ଦିଅ ବା।
ହଁ, ମୁଁ ରୁଦ୍ର। ଯେତିକି ଭଦ୍ର ତାଠାରୁ ବେଶୀ ଅଭଦ୍ର। ଭାଙ୍ଗିଦେଲ ବେ, ଭାଙ୍ଗିଦେଲ ଘରର ଆଇନ କାନୁନ ନିୟମ ସବୁ ଭାଙ୍ଗିଦେଲ ବେ।
ଏଇ ନେଲୁ ନେଲୁ ବାପା, ଏ କ୍ଷୀରି ଟିକକ ଖାଇଦେଲୁ। ମୁଁ ତୋ ପାଇଁ କ୍ଷୀରି ନେଇ ଆସିଛି, ନେ ଖାଇଦେ।
ଅଲକ୍ଷଣୀ, ମୁଁ ପୁଣି ତୋ ହାତରେ କ୍ଷୀରି ଖାଇବି? ମୁଁ ତୋତେ ଆଜି ଧାରା ଧାରା ଧାରା, ଘରୁ ଗୋଟେ ରସି ନେଇ ଆସିଲ। ଏମାନଙ୍କୁ ବାନ୍ଧିକି ପକେଇଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ବୋଉ, ଏ ବୋଉ।
ସେଇଠି ଯା। କୌଣସି ପରିସ୍ଥିତିରେ ତୁ ତାକୁ ଛୁଇଁ ପାରିବୁନି।
କିନ୍ତୁ କାହିଁକି? ସେ କଣ ମୋ ମା ନୁହନ୍ତି?
ହଁ, କାହିଁକି ନା ସିଏ ଘରର ଆଇନ କାନୁନ ଭାଙ୍ଗି ଯାଇଛନ୍ତି।
No compromise. ମୁଁ ଜାଣିଛି ତମ ଜନ୍ମଦିନକୁ ଭଣ୍ଡାର କରିବା ପାଇଁ ଏଇଟା ହେଉଛି ନୀତି ନିୟମ ପ୍ଲାନିଂ। ଏଇ ନିଅ, ଏଇ ରସିରେ ଏଇ ବୁଢ଼ା ବୁଢ଼ୀକୁ ବାନ୍ଧି ଏଇଠି ଗାଈ ଗୋରୁ ଭଳିଆ ଫିଙ୍ଗି ଦିଅ।
ବୋହୂ
ନିଅ କହୁଛି, ଧର।
ନାଇଁ
ନାଇଁ ଭାଇ, ବାପା ମାକୁ ଗାଈ ଗୋରୁ ଭଳି ଖୁଣ୍ଟରେ ବନ୍ଧା ଯାଏନି। ମୁଁ ତୁମ ଗୋଡ଼ ଧରୁଛି ଭାଇ।
ଆବେ ଧରା, ଏ ନିଅ, ଏ ଧର ଏଇ ରସି, ୟାକୁ ବାନ୍ଧି ଦିଅ। ଆବେ ଶୁଣ, ବାପା ଏ ଘରର ନିୟମ ଭାଙ୍ଗିଛନ୍ତି, ତେଣୁ ତୋତେ ବାପାକୁ ବାନ୍ଧିବାକୁ ପଡ଼ିବ। ଆଉ ଭୁଲ କଲେ ଏମିତି ଗାଈ ଗୋରୁ ଭଳି ବନ୍ଧା ହୋଇ ରହିବେ।
ଆରେ ସହି ପାରୁନି ଆଉ। ଆରେ କଣ ଭାବୁଛୁ? ଆରେ ମତେ ବାନ୍ଧି ଦେ, ମତେ ବାନ୍ଧି ଦେ। ଆରେ ମୁଁ ଭୁଲ କରିଛି, ଆରେ ମୁଁ ପାପ କରିଛି। ଆରେ ଆତ୍ମା ସିନା ଦୁଇଟା, ହେଲେ ଶରୀର ସିନା ଦୁଇଟା, ହେଲେ ଆତ୍ମା ପରା ଗୋଟାଏ। ରାଜା, ଭୁଲ କରିଦେଲି, ଆରେ ପାପ କରିଦେଲି, ଆରେ ମତେ ବାନ୍ଧି ଦେ।
ବାପା, କୋଉ ଶାସ୍ତ୍ରରେ ଲେଖା ଅଛି ବାପା, ବାପା ମାଙ୍କୁ ଖୁଣ୍ଟିରେ ବନ୍ଧାଯାଏ? ମୁଁ ପାରିବିନି ବାପା, ମୁଁ ପାରିବିନି।
ଆରେ ତତେ ତ ବାପାର ନିୟମ।
ବୋଉ, ଆଲେ ଏ ବୋଉ, ଏ ବୋଉ, ତୁ ମତେ ସବୁ ବାଧା ବଗର ତୁଟେଇ ତୁ ମୋ ପାଖକୁ ଚାଲି ଆଲୋ ବୋଉ। ତୁ ମତେ ଆଉ ଏତେ ଆଉ କଷ୍ଟ ଦେନି।
ନାଇରେ ରାଜୁ, ମା ପୁଅର ପବିତ୍ର ସମ୍ପର୍କରେ ତୋ ବୋଉ ଆଜି ଲକ୍ଷ୍ମଣର ତିନିଗାର ଟାଣି ଦେଇଛି। ଏ ଲକ୍ଷ୍ମଣର ତିନିଗାର ସେଇଦିନ ଡେଇଁବୁ ଯୋଉଦିନ ତୋ ବୋଉକୁ ତୋ କାନ୍ଧରେ ବସାଣି ନେଇଯିବୁ।
ନାଇଁ ବୋଉ, ନାଇଁ, ତୁ ଏତେ ନିଷ୍ଠୁର ଆଦେଶ ତୁ ଦେନି ଲୋ ବୋଉ।
ମୁଁ ଜମା ବଞ୍ଚି ପାରିବି।
ଆଉ ଏ ତୋ ବୋଉଟା କଣ ତୋ ବିନା ବଞ୍ଚି ପାରିବ? ଆରେ ତୁ ପୁରା ହଉଛୁ ମୋ ସପନ ରାଇଜର ରାଜକୁମାର, ତୁ ପୁରା ହଉଛୁ ମୋ ଆଖିର ଜ୍ୟୋତି।
ପାରା, ଆରେ ତୁମେ ଛୁଆଟା ପାଇଁ ଏମିତି ଅଭିନୟ କରିପାରିଲ?
ନାଇଁ, ଏଇଟା ଅଭିନୟ ନୁହେଁ, ଏଇଟା ହଉଛି ସତ। ମୁଁ ତତେ ସେଇଦିନ କହିଦେଉଛି, ଯୋଉଦିନ ଏ ଲକ୍ଷ୍ମଣର ତିନି ଗାର ଡେଇଁବୁ, ସେଇଦିନ ତୋ ବୋଉର ତୁ ମଲା ମୁହଁ ଦେଖିବୁ।
ତୁ ଏତେ ଆଉ ନିଷ୍ଠୁର ହନା ଲୋ ବୋଉ, ମୁଁ ଆଉ ଜମା ବଞ୍ଚି ପାରିବିନି। ତୋ ନିଷ୍ଠୁର ଆଦେଶ ତୁ ଫେରେଇ ନେ ଲୋ ବୋଉ, ତୋ ନିଷ୍ଠୁର ଆଦେଶ ତୁ ଫେରେଇ ନେ।
ନେଇ ରାଜୁ, ମମତାର ସ୍ରୋତରେ ସାତଟା ହିମାଳୟ ଅଟକି ପାରିନି। ତୁ ସେଇଦିନ ଲକ୍ଷ୍ମଣର ଗାର ଡେଇଁବୁ ଯୋଉଦିନ ତୋ ମା ମଧୁର କଣ୍ଠରେ ଡାକିବ, ଆରେ ପୁଅ, ମୋ କୋଳକୁ ଥରେ ଆ।
ବିଶ୍ୱାସ ଭିତରେ କେଜାଣି କାହିଁକି ବିଷ କିଏ ଭରି ଦେଲା। ମରିବା ଆଗରୁ ଜୀବନରେ ଆଜି ନିଆଁ ଜାଳି ଜାଳି ଦେଲା। ଲୁହ ସବୁ ସରିଗଲା, ଲୁହ ସବୁ ସରିଗଲା, ଲହୁ ଧାର ହୋଇ ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଓ ସାର୍, ସାର୍, ଶୀଘ୍ର ଆସନ୍ତୁ ସାର୍, ସବୁ ହରିବୋଲ ହେଇଲା ସାର୍।
I I O ଆମ୍ମା, ମୁଁ ଶାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ମୁଁ ଶଳା ଫୁଲ ଅଳିଆ, ବାଜା ବଜାରେ ମଣିଆ। କଣ ହେଲା ରେ ମହାନ୍ତି, କାହିଁକି ଏଡ଼େ ଜୋର ବୋବାଳି ଛାଡୁଛୁ ଯେ?
ହରିବୋଲ। ଏ ବୋବାଳି ଛାଡ଼ିଛି କଣ? କଥାଟା ଶୁଣିଲେ ତମ ମୁଣ୍ଡ କଚାଡ଼ି ତଳେ ପଡ଼ିଯିବ। ଏଇଠି ହାତ ଗଣ୍ଠି ପଡ଼ିବା ଉପରେ।
I I O ଆମ୍ମା। ମହାନ୍ତି,
କହୁନାହାନ୍ତି।
ସବୁ ମାଛ ଥୋପ ଗିଳନ୍ତି, ଭୋଗ ଖାଇ ଠାକୁର ବର ଦିଅନ୍ତି, ଆଉ ରୁଟି ଦେଖିଲେ ସବୁ କୁକୁର ଲାଞ୍ଜ ହଲାନ୍ତି।
ହେଲେ ଆନା, ସେ କାଜଲ ମର୍ଡର କେସ୍ ପୋଷ୍ଟମର୍ଟମ ରିପୋର୍ଟଟା ସେ ଡକ୍ଟର ହ୍ୟାଣ୍ଡେଲ କରୁଛି।
କିଶରେ ପୋଲିସ, ମୁଁ ଦେଖୁଛି ତୋ ମୁଣ୍ଡରେ ଜମା ବୁଦ୍ଧି ସୁଦ୍ଧି ନାହିଁ ରେ। ତୁ ଥାନାର ବଡ଼ ବାବୁ, ତୋ ଥାନାର କେସ୍। I I O ଆମ୍ମା, ଏଇ
ତୋର ବୁଦ୍ଧି ନାହିଁ ବୋଲେ ମତେ ମାଗରେ। ଅନାନି, ଡକ୍ଟର ଆମ ସହ ଯେମିତି ଖେଳ ଖେଳିଛି, ଠିକ ସେମିତି ପୋଲିସ ବୁଦ୍ଧିରେ ଖେଳଟା ଆରମ୍ଭ କରିଦିଅ। ଆଉ ମରିଥିବା ରୋଗୀ ପରିବାରକୁ ପୁଳା ପୁଳା ଟଙ୍କା ଦେଇ ଓଲଟା ତା ନାଁରେ କେସଟା କରିଦିଅ। ଆଉ ତାପରେ ତା ମାଇକିନାଟାକୁ I I ଆମା।
ମୁଁ ରୁଦ୍ର, ଯେତିକି ଭଦ୍ର ସେତିକି ଅଭଦ୍ର। ଯମ ହାତରେ ଆଇନର ଫାଶ ପରି ଆଇନ କାନୁନ ଖେଳ ଖେଳିବାରେ ମୁଁ ବହୁତ ଉସ୍ତାଦ। ଆଉ ସେଥିପାଇଁ ମତେ ଲୋକେ କହନ୍ତି, ମୁଁ ଯେତିକି ଭଦ୍ର ତାଠୁ ବେଶୀ ଅଭଦ୍ର।
I I ଆମା, ମୁଁ ଶଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାନୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ, ମୁଁ ଶଳା ଫୁଲ ଅଳିଆ, ବାଜା ବଜାରେ ମଣିଆ।
ଆରେ ଆର୍ଯ୍ୟ ସୂର୍ଯ୍ୟ ମାଗୁଣି, ଆରେ କୁଆଡେ ଚାଲିଗଲ? ଆରେ ଲଗ୍ନ ବେଳା ପରା ଗଡି ଯାଉଛି, ବର ଆସି ଗାଁ ମୁଣ୍ଡରେ। ଆରେ ବରଦର ବାଟ ବରଣ ହବ ପରା। ନନା ଗୋସାଇ,
ବନ୍ଦ କର ସେ ବାଜା, ସେ ବନ୍ଦ କର କହୁଛି ବେ। ଶଳା ଗୋଟେ ପ୍ରହସନ ଚାଲେ ଏଠି, ପ୍ରହସନ। ବନ୍ଦ କର ଏ ବାହାଘର।
ଇନ୍ସପେକ୍ଟର, କଣ ହେଇଛି? କାହିଁକି ଏ ବାହାଘର ବନ୍ଦ କରୁଛନ୍ତି? ଆପଣଙ୍କର କଣ ମୁଣ୍ଡ ଖରାପ ହେଇଯାଇଛି?
ମୋ ମୁଣ୍ଡ ଖରାପ ହୋଇନି, ବରଂ ତମ ମୁଣ୍ଡ ଖରାପ ହୋଇଯାଇଛି। ଆଉ ଯୋଉଥିପାଇଁ ନିଜ ଝିଅର ଜୀବନଟାକୁ ପୁରା ଖୁନି ଆସାମୀ ବେକରେ ଛନ୍ଦି ଦେଉଛ।
କଣ ହେଲା? ମୋ ଜ୍ୱାଇଁ ଡକ୍ଟର ମଲ୍ଲାର ଗୋଟାଏ ଖୁନି ଆସାମୀ?
ୟେସ୍।
ମିଛ, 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 ଏସବୁ ମୋ ଜ୍ୱାଇଁ ନାଁରେ ଷଡ଼ଯନ୍ତ୍ର।
ତାହେଲେ ଏଫଆଇଆର କଣ ମିଛ? ନା ଦୁଇଟି ପେସେଣ୍ଟ ମରିଯିବା କଣ ମିଛ? ନା ଲୋକଙ୍କ ଅଭିଯୋଗ ମିଛ? ନା ତୁମ ଜ୍ୱାଇଁ ରୋଗୀକୁ ଔଷଧ ବଦଳରେ ବିଷ ଦେଇଥିବା ମିଛ?
ଓ I stop it. ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ଇନ୍ସପେକ୍ଟର, ଆପଣ ପାଗଳ ହେଇଯାଇଛନ୍ତି। ଯାଆନ୍ତୁ, ମେଡିସିନ ଖାଇ ରେଷ୍ଟ ନେବେ। ହଁ ଶୁଣ, ଆଉ ଗଲାବେଳେ ମୋ ବାହାଘର ଭୋଜି ଖାଇ ଦେଇଯିବେ।
ହଁ ଇନ୍ସପେକ୍ଟର, ଆପଣ ଆଇନ ବହିକୁ ଟିକେ ଓଲଟା ପଢିଛନ୍ତି ବୋଧେ। ତା ନ ହେଇଥିଲେ ଔଷଧ କମ୍ପାନୀ ମାଲିକକୁ ଆରେଷ୍ଟ ନ କରି ଆପଣ ଡାକ୍ତର ବାବୁକୁ ଆରେଷ୍ଟ କରୁଛନ୍ତି। ଆରେ ଆପଣଙ୍କୁ ଟିକେ ଲାଜ ଲାଗୁନି? ଲାଜ?
ଆରେ ଡକ୍ଟରକୁ ତ ଲାଜ ଲାଗିବା କଥା। ଆରେ ସାମାନ୍ୟ କିଛି ଟଙ୍କା ଲୋଭରେ ଡୁପ୍ଲିକେଟ ମେଡିସିନ କମ୍ପାନୀ ସହିତ ହାତ ମିଶାଇଛନ୍ତି ହାତ, ଆଉ ରୋଗୀକୁ ଔଷଧ ବଦଳରେ ବିଷ ଦେଉଛନ୍ତି ବିଷ। ଏଇ ନିଅନ୍ତୁ, ଏଇ ପଢନ୍ତୁ ଏଫଆଇଆର। ଏଇ ନିଅ, ପଢନ୍ତୁ ଏଫଆଇଆର।
ନାଇଁ, ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ଏସବୁ ମିଛ।
You are under arrest.
ହଁ, ମିଛ।
ରୁହନ୍ତୁ ଇନ୍ସପେକ୍ଟର, ଆପଣ ତାଙ୍କୁ ଆରେଷ୍ଟ କରିପାରିବେନି, କାରଣ ଡକ୍ଟର ମଲ୍ଲାରଙ୍କ ବିରୁଦ୍ଧରେ ଏଇଟା ହେଉଛି ଗୋଟେ ଷଡ଼ଯନ୍ତ୍ର। ଆସ ମଲ୍ଲାର, ବେଦିକୁ ଆସ।
ସେଇଠି ଠିଆ ହ। ଏତିକିରେ ବାହାଘର ବନ୍ଦ ହେଇଯାଉ। ଗୋଟାଏ ହତ୍ୟାକାରୀ ସହିତ ତୋ ବାହାଘର ହେଇପାରିବନି ରେ ମା। ଆରେ ଯାହାକୁ ବିଶ୍ୱାସ କରି ସାରା ଜୀବନ ହାତ ଧରିବୁ ବୋଲି ଭାବିଛୁ, ସେ ତ ବିଶ୍ୱାସରେ ବିଷ ଦେଇଛି ରେ ମା।
ନାଇଁ ବାପା,
ଏ ଘରର ମାନ ସମ୍ମାନ ପ୍ରତି ବିଶ୍ୱାସଘାତକ କରିଛି।
ବାପା,
ସେ ଆମକୁ ଠକି ଦେଇଛି ରେ ମା, ଠକି ଦେଇଛି।
ବାପା,
ନାଇଁ, ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ଏସବୁ ମିଛ।
ହଁ ମିଛ, କେବଳ ମିଛ ହେଇଗଲା ମୋ ଝିଅର ବାହାଘର। କାହିଁକି ମଲା, କାହିଁକି ମୋ ଝିଅ ସହିତ ଏମିତି ଖେଳ ଖେଳିଲ? ମୋ ଝିଅ ଟିକେ ସୁଖ ଦେଖିବା ଆଗରୁ ତା ମୁହଁରୁ ହସ ଚଢେଇ ନେଲ କାହିଁକି ମଲା, କାହିଁକି?
ବାପା, ଏ କୌରବମାନଙ୍କ ଚକ୍ରବ୍ୟୁହରେ ଏ ମଲ୍ହାର ଆଜି ଗୋଟେ ଅଭିମନ୍ୟୁ ପାଲଟି ଯାଇଛି। ତଥାପି ଆପଣ ଏ ବାହାଘର ବନ୍ଦ କରନ୍ତୁନି ବାପା, ଅନୁମତି ଦିଅନ୍ତୁ। ମୁଁ ସତ କହୁଛି, ମୁଁ ଏ ରାଧା ବିନା ବଞ୍ଚି ପାରିବିନି।
ବାପା, ଏ ବାହାଘର ନହେଲେ ତମ ଝିଅଟା ମଙ୍ଗୁଳା ହେଇ ରହିଯିବ ବାପା।
ଏ ମା, ଜୀବନ ସାରା ଅନ୍ୟାୟକୁ ପ୍ରତିବାଦ କରି ଆସୁଥିବା ମଣିଷଟା ଆଜି ତୋ ମଥାରେ ଟୋପାଏ ସିନ୍ଦୁର ପାଇଁ ମୁଁ ସ୍ୱାର୍ଥପର ହେଇପାରିବିନି ରେ ମା।
ବାପା,
ତା ନହେଲେ ଏ ଦୁନିଆର ଲୋକ ଗୁଡାକ ଆଙ୍ଗୁଠି ଦେଖେଇ କହିବେ, ଏ ବ୍ରଜ ରାଉତ, ତମେ ଗୋଟାଏ ନିହାତି ସ୍ୱାର୍ଥପର।
ବାପା,
ନା ଇନ୍ସପେକ୍ଟର, ମୋ ଝିଅ ମଙ୍ଗୁଳା ହେଇ ରହିଯାଉ ପଛେ, ଆପଣ ୟାକୁ ଆରେଷ୍ଟ କରି ନେଇଯାଆନ୍ତୁ।
ବାପା, ନାଇଁ ବାପା, ନାଇଁ।
ଠିକ ଅଛି, ସମସ୍ତଙ୍କ ଆଗରେ ଯଦି ମୁଁ ଦୋଷୀ, ମୋତେ ଆରେଷ୍ଟ କରନ୍ତୁ ଇନ୍ସପେକ୍ଟର, ମୋତେ ଆରେଷ୍ଟ କରନ୍ତୁ।
ମଲ୍ହାର,
ଆସୁଛି ରାଧା, ଆମ ଏ ମିଳନ ଆମ ଭାଗ୍ୟରେ ନାହିଁ। ଆଉ ମୁଁ ଗଲାବେଳେ ଏତିକି କହିବି, ଆଉ ମୁଁ ନିଶ୍ଚୟ ଫେରିବି, ଆଉ ତମକୁ ମୋ ସ୍ତ୍ରୀର ମର୍ଯ୍ୟାଦା ଦେଇ ମୋ ସାଥିରେ ମୋ ଘରକୁ ନେଇଯିବି।
ମଲ୍ହାର,
ଚାଲନ୍ତୁ ଇନ୍ସପେକ୍ଟର, ଚାଲନ୍ତୁ।
ମଲ୍ହାର।
ମୋ ବିଶ୍ୱାସକୁ, ମୋ ବିଶ୍ୱାସକୁ ଅଧିକ ଜରୁରୀ ତୁ। ଦୂରେ ହଁ ଦୂରେ, ଦୂରେ ହଁ ଦୂରେ, ଦୂରେ ହଁ ଦୂରେ।
ଝାମେଲା ବୋଲ, ଝାମେଲା, ଝାମେଲା। ମୁଁ ଅହିରାଜ ମାନ୍ଧାତା। ତୋ ସମୟ ଆସିଗଲା ଲୋ ରାଧା। ସେଦିନ କଲେଜ ଇଲେକ୍ସନରେ ମତେ ହରେଇ ମୋ ପ୍ରେମକୁ ଗୁଇଠା ମାରି ମୋ ମୁହଁରେ ଚୂନ କାଳି ବୋଳି ଦେଇଥିଲୁ। ପ୍ରତିଶୋଧ, ମୋ ମୁଣ୍ଡରେ ବୋଝା ବାନ୍ଧିଥିବା ପ୍ରତିଶୋଧ, ପ୍ରତିଶୋଧ।
ସାର୍, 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 ଶିକାର ଆସିଗଲା ସାର୍, ଶିକାର ଆସିଗଲା।
ହଁ, ଅହିରାଜ ମାନ୍ଧାତା, ଇନ୍ସପେକ୍ଟର, ମୋତେ ଥାନାକୁ ନେଇ କୋଉଠି ଆଣିଛନ୍ତି?
କଂସେଇ ଥାନାକୁ।
What do you mean?
I mean ତୁ ସେଇ ଅପରାଧୀ ଆଉ ପୋଲିସ ଥାନାକୁ ନେଇ ଆସେ, କିନ୍ତୁ ଆନା ଆଇନର ଦୋଷୀ ବିଚାରଟା କଂସେଇ ଥାନାରେ ହୁଏ।
ଆନା କିଏ ସାନା? କ'ଣ ତା ପରିଚୟ?
ଆନାକୁ ଦେଖିବୁ ଡକ୍ଟର, ଏଇ ଦେଖ ଆନାକୁ।
ମୁଁ ସାଲା ରାଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣୀ, ବାପା ଓଡ଼ିଆ, ଅଖା ନାହିଁ କି ବିରି ନାହିଁ। ମୁଁ ଶଳା ଫୁଲ ଅଳିଆ, ବାଜା ବଜାରେ ମଣିଆ। ଆଇଆଇଓ ଆମ୍ମା। ଆବେ ଡକ୍ଟର, ତୁ ଏ ରାଙ୍ଗା ତେଲେଙ୍ଗାକୁ ଚିହ୍ନିନୁ ବେ? ଏ ରାଙ୍ଗା ଗୋଟାଏ ଗରଜିଲା ମେଘ, ଆଉ ସେ ଯେତେବେଳେ ବରସେ ଧୂଳି ଧୁମାଳ ଘଡ଼ଘଡ଼ି ମାରି ବରସେ। ସାଧାରଣ ବର୍ଷା ନୁହେଁ ବେ,
ନାଇଁ।
ବନ୍ୟା ବାତ୍ୟା ସୃଷ୍ଟି କରେ। ଆଇଆଇଓ ଆମ୍ମା।
ନାଇଁ, ଆପଣ ମୋତେ ଛାଡ଼ି ଦିଅନ୍ତୁ।
ଝାମେଲା, ଝାମେଲା। କଣ କହୁଥିଲୁ ବେ ଡକ୍ଟର?
ନାଇଁ।
ଆମ ହାତରେ ହାତ ପକାଇବୁ,
ନାଇଁ।
କମ୍ପାନୀ କହି ବଦନାମ କରିବୁ, ମରିବୁ ମରିବୁ ବେ ଶଳା।
ନାଇଁ। ନାଇଁ।
ଆବେ ରହିଯା ଏଇ শালা।
ହରିବୋଲ, ଘୋର କଳିକାଳ କଥା। ଆରେ ଡାକ୍ତର ବାବୁଙ୍କ ଆତ୍ମା ଶାନ୍ତି ହେଲା ଭଳିଆ ମାରିଲ ହବ ନା ଆଉ। ଆଗେ କହୁନାହାନ୍ତି,
ମହାନ୍ତେ, ଭାଗବତ ପଦେ ପଢ।
ହଉ ପଢିଦବା। ଏ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଆଇ ଆଇଓ ଆମ୍ମା, ମୁଁ ସାଲା ରାଙ୍ଗା ତେଲେଙ୍ଗା। ଆବେ ତେଜା ବେଜା, ଇଞ୍ଜେକ୍ସନ ନେଇ ଆସ ବେ।
କିଏ ତମେମାନେ? କିଏ ତମେମାନେ? କିଏ ତମେମାନେ? ଏ ମନେ ରଖ, ଆରେ ଗଣିତର ହିସାବଟା ଭୁଲ ହେଇଗଲେ ତାକୁ ମନେ ରଖି ହୁଏ, ହେଲେ ମନର ହିସାବଟା ଭୁଲ ହେଇଗଲେ ତାକୁ କେବେ ଠିକ କରି ହୁଏ ନା।
I I ଆମ୍ମା।
ଏଠି ରଙ୍ଗାଦେବ ରାଜା ହୁଏ ଆଉ ଯୀଶୁଙ୍କ କ୍ରୁଶବଧ କରାଯାଏ ଆଉ ସକ୍ରେଟିସ୍ ବିଷ ପିଇ ମରିବାକୁ ବାଧ୍ୟ ହୁଏ। ହେଲେ ଦେଖ, ଏ ବେଇମାନ ମାନଙ୍କର ଚକ୍ରାନ୍ତର ବିଷ ପିଇ ମୁଁ କେମିତି ବଞ୍ଚି ରହିଛି।
ଇନ୍ସପେକ୍ଟର, ଏଟାକୁ ପାଗଳଖାନା ପଠେଇ ଦିଅନ୍ତୁ।
ଆଉ ପାଗଳ ହେଇଗଲେ ନା ମୋ ଟ୍ରେନକୁ ନେଇ ଆସିବ। I I O ଆମ୍ମା।
ଝାମେଲା! ବୋଲ ଝାମେଲା!
ମୋ ବିଶ୍ୱାସ ତୁ, ଅଧିକ ଜରୁରୀ ତୁ।
ଏ ସ୍ମୃତିର ଶାମୁକାରେ ଏ ମଲ୍ହାର ତାର ସବୁ ସ୍ୱପ୍ନକୁ ସାଇତି ରଖିଥିଲା, ହେଲେ ଆଜି ତାର ସବୁ ସ୍ୱପ୍ନ ଅବାସ୍ତବ ପାଲଟିଗଲା ଆଉ ମରିଚିକାର ମରୁବାଲିରେ ପାଲଟିଗଲା ଆଉ ଏ ରାତିର ଅନ୍ଧାରରେ କୁଆଡ଼େ ଉଭେଇଗଲା। ଏଇ ଦେଖ, ଏ ଦୂର ଦିଗ୍ବଳୟକୁ ଚାହିଁ ଦେଖ, ଏ ଆକାଶ ଏ ପୃଥିବୀ କେମିତି ମିଶିଗଲା ପରି ଲାଗୁଛି, ହେଲେ ତାର ଦୂରତା ଯୋଜନ ଯୋଜନ ମିଳନ ଅସମ୍ଭବ।
ମଲ୍ହାର,
ମୋ ନିଶ୍ୱାସ ତୁ, ମୋ ବିଶ୍ୱାସ ତୁ, ଅଧିକ ଜରୁରୀ ତୁ। ଦୂରେ ହଁ ଦୂରେ, ଦୂରେ ହଁ ଦୂରେ।
ତମେ ଆସିଛ?
ହଁ ଆସିଛି ତମକୁ କିଛି ଲୁହ, କିଛି ଦୁଃଖ ଆଉ କିଛି ବେଦନା ଦେଇଯିବା ପାଇଁ। ତମେ ଜାଣିଛ ମଲ୍ହାର, କାହ୍ନା ସହିତ ମୋର ବାହାଘର ସରିଯାଇଛି।
ତମେ ଏ କଣ କଲ? ଏତେ ଶୀଘ୍ର ଏ ମଲ୍ହାର ତଣ୍ଟି ଚିପି ମାରିଦେଲ? ତମର କଣ ମନେ ପଡ଼ିଲାନି ଆମର ଏ ବାହାଘର ଆଉ ପ୍ରେମ, ସେ ଭଲ ପାଇବା ଆଉ ପ୍ରତିଶ୍ରୁତି କଥା?
ସବୁ ମନେ ଅଛି, କିଛି ଭୁଲିନି ମୁଁ। ତଥାପି ସବୁକୁ ଛାତି ତଳେ ଚାପି ରଖି ଏ ଦୁନିଆର ନିନ୍ଦା ଅପବାଦ ବାପାଙ୍କ ରାଣ ନିୟମରେ ମୁଁ ହାରିଗଲି ମଲ୍ହାର, ମୁଁ ହାରିଗଲି।
ମୁଁ କିନ୍ତୁ ହାରିନି, ପ୍ରତିଶ୍ରୁତି ଦେଇଛି, କାରଣ ଏ ମନ ଏ ହୃଦୟ ମୁଁ ପରା ତମକୁ ଦେଇ ସାରିଛି।
ମଲ୍ହାର,
ଜାଣିଛ, ଦେଖ, ଏବେ ବି ମୋ ଦେହରେ ବାହା ଡ୍ରେସ୍ ଅଛି ଆଉ ଏ ଅଳତା ଚନ୍ଦନ ଲିଭିନି। ମଲା ମଣିଷଟାଏ ମୁଁ, ବି ମୋ ଜୀବନର ଡରିବାକୁ ମୁଁ ଡରେନି, କିନ୍ତୁ ଗୋଟାଏ ଭୟ, ଏ ଦୁନିଆ ଏ ସମୟ ସମସ୍ତଙ୍କ ପରି ମୋ ପ୍ରେମିକାଟାରି ମୋ ଠାରୁ ଦୂରେଇ ଗଲା।
ନାଇଁ ମଲ୍ହାର, ନାଇଁ। ଏ ରାଧାଟା ସିନା କାହ୍ନାର ହବାକୁ ଯାଉଛି, ହେଲେ ତା ମନଟା ପରା ତମରି ପାଖରେ ବନ୍ଧା ପଡ଼ିଛି।
ବାহ ବାହ ରାଧା ବାହ! ଆରେ ନାରୀର ଦେହଠାରୁ ତାର ମନ କଣ ଅଲଗା?
ମଲ୍ହାର,
ଆରେ 12 ମାସେ ଚଢ଼େଇ ପରି ରଙ୍ଗ ବଦଳାଇ ଦେଇ ଏମିତି ଅଭିନୟ କରିବା ଦରକାର ନାହିଁ।
ମଲ୍ହାର,
କଥା ଦେଇଥିଲ ମତେ ରଖିବି ସାତ ଜନ୍ମର ସାଥୀ ହୋଇ ବଞ୍ଚିବା ପାଇଁ,
ମଲ୍ହାର,
ହେଲେ ଏତେ ଶୀଘ୍ର ମୋ ପ୍ରେମକୁ ଭୁଲିଗଲ?
ମଲ୍ହାର,
ବାସ୍, ଏମିତି ନୀତିବାଣୀ କହୁଥିବା ନାରୀମାନେ ଗୋଟାଏ ଗୋଟାଏ ପହୁକିନି, ଆଉ ସେମାନଙ୍କ ପହୁକ ଜାଲରେ ଏ ପୁରୁଷମାନେ ଛନ୍ଦି ହୋଇ ଅଣନିଶ୍ୱାସ ହେଇଯାଆନ୍ତି।
ମଲ୍ହାର, ମଲ୍ହାର,
ଆଉ ନିଜର ଶୋଷ ମେଣ୍ଟାଇବାକୁ ଯାଇ ଏ ପୁରୁଷମାନଙ୍କର ରକ୍ତକୁ ଝୁଣି ଝୁଣି ପିଇ ଯାଆନ୍ତି।
ମଲ୍ହାର,
ଏ ବିଷକନ୍ୟା, ଚାଲିଯା, ଚାଲିଯା, ମୋ ଜୀବନରୁ ଚାଲିଯା, ନହେଲେ ତ ବିଷ ଜାଲରେ ମୁଁ ଜଳି ପୋଡ଼ି ପାଉଁଶ ହେଇଯିବି।
ମଲ୍ହାର, ସତରେ କଣ ତମେ ପାଗଳ ହେଇଗଲ?
ହଁ, ମୁଁ ପାଗଳ ହେଇଯାଇଛି, ଆଉ ତମେ ମତେ ପାଗଳ କରିଦେଇଛ।
ମଲ୍ହାର,
ତମେ ନାରୀ ନୁହେଁ ନାଗୁଣୀ।
ମଲ୍ହାର,
ତମେ ନାରୀ ପାଇଁ ମହାଭାରତ, ଆଉ ନାରୀ ପାଇଁ ଇତିହାସ, ଆଉ ନାରୀ ପାଇଁ ସର୍ବନାଶ।
ଏ ସାଇ ମାଇପେ, ଆରେ କୁଆଡ଼େ ଚାଲିଗଲ ସବୁ? ଆରେ ମୋ ରାଧା ପରା ତା ଶାଶୁ ଘରକୁ ଯିବ। ଆରେ ଟିକେ ଶୀଘ୍ର ଆସ। ଏ ନାଉରି ଭାଇ, ନାଉରି ଭାଇ ରେ, ଆରେ ଟିକେ ଶୀଘ୍ର ଆସ। ଭଲ କରିନା ବୁଆରେ ନାଉରି, ଝିଅକୁ ମାଡୁଛି ଡର। ଗଡ଼େ ଗଡ଼େ ଲୋକ ଚାହିଁ ବସିଥିବେ, ଝିଅ ଯିବ ଶାଶୁ ଘର। ଦିନ 10 ଗଡ଼ି ହେଲା ରେ ନାଉରି, ଗଡ଼େ ଲୋକ ଚାହିଁ ଚାହିଁ ଯିବାକୁ ଅଛି ତ 5 କୁଶ ବାଟ, ବେଳ ବା ପାଇବ କାଇଁ? ନାଉରି ଭାଇ, ନାଉରି ଭାଇ, ଆରେ ଟିକେ ଶୀଘ୍ର ଆସ। ଏ ନାଉରି ଭାଇ, ନାଉରି ଭାଇ।
ବାପା, ତମେ କଣ, ତମ ମୁଣ୍ଡ କଣ ଖରାପ ହେଇଗଲାଣି ବାପା? ତମେ କଣ ପାଗଳ ହେଇଗଲଣି? ତମେ କାଳିଜାଇ ଗୀତ କାହିଁକି ଗାଉଛ?
ରାଧା,
କାଳିଜାଇ ପରା ଶାଶୁ ଘରକୁ ଯିବା ପୂର୍ବରୁ ଅଧା ବାଟରେ ମରି ଯାଇଥିଲେ।
ରାଧା,
ବାପା, ଝିଅଟିଏ ଯେତେବେଳେ ବାହା ହେଇ ବାପ ଘରୁ ତା ଶାଶୁ ଘରକୁ ଯାଏ, ସେତେବେଳେ ହାତରେ ଅରୁଆ ଚାଉଳ ଆଞ୍ଜୁଳି ନେଇଯାଏ। ହେଲେ ମଙ୍ଗୁଳା କନ୍ୟା ରାଧାର ଆଜି ଭାରି ଇଚ୍ଛା ହଉଛି ବାପା, ସେ ଅରୁଆ ଚାଉଳ ଆଞ୍ଜୁଳି ନେଇଯିବ। ମୋର ତ ମା ନାହିଁ, ତମେ ମୋର ବାପା ମା ସବୁ କିଛି। ଦବ ନା ବାପା, ତମେ ମତେ ଅରୁଆ ଚାଉଳ ଆଞ୍ଜୁଳି ଦବ ନା?
ଦେବୀ ରେ ମା, ନିଶ୍ଚୟ ଦେବୀ। ତୋର ମା ହୋଇ ତୋ ହଁ ହଁ ଦେବି, ଅପେକ୍ଷା କର ରେ ମା, ଅପେକ୍ଷା କର।
ଭାଗ୍ୟର ଦୋଷ ନା କରମର ଦୋଷ କିଛି ବୁଝି ହୁଏ ନାହିଁ। ଜୀବନଟା ସାରା ଚଳିବାକୁ ହୁଏ ଲୁହର ଜହର ପିଇ। ଅନୁତାପ କରେ ନାହିଁ, ଅନୁତାପ କରେ ନାହିଁ, କ୍ଷମା ମାଗେ ଯାଇ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ, ଜନମ ନେଇଛି କାନ୍ଦିବା ପାଇଁ।
ଇସ୍, କଣ ମାଇଲ ବା! ଏ ଯୋଗନିଖିଆ ବାଡ଼ି ପଶା ରହିଚାଳେ ସେ ଛଞ୍ଚାଣ ମହାତି, ତୁ ବାଡ଼ିରେ ଯିବୁ ରେ ରକତ ଖିଆ ଅଥ ପଇସା, ତୋ ବଉଁଶ ବୁଡ଼ି ଯାଉ। ସେ ଡାଲା ବାଜିଲାଣି, ସୁଯୋଗ ଖୋଜୁଛି ଖୁମ୍ପିବାକୁ। କେତେ ଦିନ କେତେ ଦିନ ମତେ ଏମିତି ତାଲା ପକେଇ ରଖିଥିବ?
ବିୟୁଟି, ବିୟୁଟି ଲୋ,
ଆଜି ମୋ ରଙ୍ଗିଲା ଭାଇ ଚାଲି ଆସୁ, ମୁଁ ତା ସାଙ୍ଗରେ ସିଧା ଚାଲିଯିବି।
ଏ ବିୟୁଟି,
ଏ ମା, ବୁଢା ଆସିଲାଣି କୋଉଟା?
ଆଲୋ ମୋ ବ୍ୟାଗଟା ନେଇକି ଚାଲିଆ। ବିୟୁଟି, ଆଲୋ ଏଇ, ଆଲୋ ତୁ ଏଇଠି? ଆଲୋ ମୁଁ ଏତେ ଜୋରେ ରଡ଼ି ଛାଡୁଛି, ତୁ କଣ ହଲୁଛୁ କିଲୋ?
କିଲୋ ବାଉଲା, ମୋ ପେଟ, ମୋ ଛାତି ଉଠିଲା, ମୋ ମୁଣ୍ଡ ଉଠିଲା ଲୋ।
ବିୟୁଟି, ରହ। ଆଲୋ କଣ, ଆଲୋ କଣ ଉଠୁଛି? ଆଲୋ ତୋର ପାଣି ଉଠୁଛି କି ପବନ ଉଠୁଛି କି ରକତ ଉଠୁଛି? ଆଲୋ ମୁଁ କିଛି ତ ଜାଣିପାରୁନି।
କିଲୋ ବାଉଲ, ପୁଣି ଉଠିଲା। ଏ ପେଟ ଉଠିଲା, ଛାତି ଉଠିଲା, ମୁଣ୍ଡ ଉଠିଲା, ଧର ମତେ ଲୋ, ଧର।
ରହ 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 ରହ,
ହରି ଓମ୍ ବାବା, ହରି ଓମ୍ ବାବା।
ଆସନ ଗ୍ରହଣ କରନ୍ତୁ ବାବା, ଗ୍ରହଣ କରନ୍ତୁ।
ମୂର୍ଖ ମୂର୍ଖ ମୂର୍ଖ, ଆମ୍ଭେ ହେଲୁ ଝୁଲା ବାବା। ଝୁଲା ବାବା କେବେ ବସନ୍ତି ନାହିଁ, ଏମିତି ଠିଆ ହୋଇ ଝୁଲୁଥାନ୍ତି। ଝୁଲୁଥିବା ଅବସ୍ଥାରେ ଖାଲି ବାୟୁ ଆହାର କରି ଦୀର୍ଘ 100 ବର୍ଷ ଧରି ତପସ୍ୟା କରି ବାବା ଝୁଲା ବାବା ନାମରେ ଖ୍ୟାତ ହେଇଛୁ। ଏଥର କୁହ, ଆମକୁ ଡାକିବାର ଅଭିପ୍ରାୟ?
ବାବା, ହ୍ୟାଲୋ ବିୟୁଟି, ଏ ଆମ ଘର ଆମ ଗାଁରେ କଣ ବାବାଙ୍କର ହରିବୋଲ ଶୁଭିଲାଣି?
ହରି ଓମ୍ ବାବା।
ବାବା, ମୋ ବିୟୁଟିର ଖାଲି ଉଠୁଛି ବାବା।
କିଲୋ ବାଉଲ, ଛାତି ଉଠିଲା, ଛାତି ଉଠିଲା, ମୁଣ୍ଡ ଫୁଟିଲା ଲୋ।
ବତ୍ସ, ତାଙ୍କର କେତେବେଳେ ଉଠୁଛି?
ବାବା, ମୋ ବିୟୁଟି କି ଟିକେ ଭଲ କରିଦିଅ ବାବା, ମୁଣ୍ଡରୁ ତଳ ଯାକେ ତାକୁ ଟିକେ ଭଲ କରିଦିଅ
ହଁ ବତ୍ସ, ଏ କନ୍ୟା ଏମିତି କଣ ହେଇଛନ୍ତି?
ବାବା।
ହରି ଓମ୍ ବାବା।
ଆଏ ତମେ ତ ହଲୁଛ, ସିଏ ତ ହଲୁଛି।
ଆମ୍ଭେ ହେଲୁ ଝୁଲା ବାବା। ଆମ ଜୀବନରେ କେବେ ବସନ୍ତି ନାହିଁ, ଏମିତି ଠିଆ ହୋଇ ଝୁଲୁଥାଉ। ଝୁଲୁଥିବା ଅବସ୍ଥାରେ ଖାଲି ବାୟୁ ଆହାର କରି ଦୀର୍ଘ 100 ବର୍ଷ ଧରି ଝୁଲା ବାବା ନାମରେ ଖ୍ୟାତ ହୋଇଛୁ। ଏଥର କୁହ, ଆମକୁ ଡାକିବାର ଅଭିପ୍ରାୟ?
ବାବା, ମୋ ବିଉଟିରେ ରୋଗ ହେଇଛି କି ପ୍ରେତ ଭୂତ ଲାଗିଛି, ତାକୁ ଟିକେ ଭଲ କରିଦିଅ ବାବା।
ହଁ।
ଇଲୋ ବାଉଲ, ଉଠିଲା ଲୋ ମା। ଆରେ ପେଟ ଉଠିଲା, ଛାତି ଉଠିଲା, ମୁଣ୍ଡ ଉଠିଲା, ମତେ
ହରି ଓମ୍ ବାବା, ହରି ଓମ୍ ବାବା।
ଏ ତାଳ।
ହେ ବତ୍ସ, ଏ କନ୍ୟା ଏମିତି କଣ ହେଉଛନ୍ତି?
ବାବା, ଆପଣ ଝୁଲୁଛନ୍ତି, ଏ ତ ହଲୁଛି, ଆରେ ତ ଖାଲି ଉଠୁଛି ଆଉ।
ହରି ଓମ୍ ବାବା। ଆଚ୍ଛା ବତ୍ସ, ତାଙ୍କର କେତେବେଳେ ଉଠୁଛି?
ଇଲୋ ମା ଲୋ, ଉଠିଲା ଲୋ ମା। ଏ ପେଟ ଉଠିଲା, ଛାତି ଉଠିଲା, ମୁଣ୍ଡ ଉଠିଲା।
ହରି ଓମ୍ ବାବା। ଓಂ କ୍ଲିଂ କ୍ଲିଂ ଫଟ ଫଟ ସ୍ୱାହା। ଓಂ କ୍ଲିଂ କ୍ଲିଂ ଫଟ ଫଟ ଭୂତ ପ୍ରେତ ଡାହାଣୀ ଚିଲୁଗୁଣି ଡାକିଣୀ ସ୍ୱାହା। ବତ୍ସ,
ହଁ।
ତୁମ କନ୍ୟାର ପ୍ରେମ ରାକ୍ଷସରେ ଏକ ପ୍ରେତାତ୍ମା ଲାଗିଛି। ତାଙ୍କ ଯବାନୀ ଉପରେ ତା ଦୃଷ୍ଟି ପଡ଼ିଛି। ଉପଚାର ନ କଲେ ସେ ତାକୁ ମାରିଦେବ।
ନାଇଁ ବାବା, ତମେ ବିଉ ଟିକେ ଭଲ କରିଦିଅ ବାବା, ଭଲ କରିଦିଅ।
ହଁ, ଭଲ କରିଦେବୁ ତ ନିଶ୍ଚୟ, ହେଲେ ସେଥିପାଇଁ ଏକ ପୂଜା ଦରକାର।
କି ପୂଜା ବାବା?
ଗୋଟିଏ ଅନ୍ଧାରୀ କୋଠରୀରେ ନେଇ ତାର ପୂଜା କରି ପ୍ରେତ ଛଡ଼େଇବାକୁ ପଡ଼ିବ।
ଅନ୍ଧାର?
ହଁ, ଗୋଟେ କଥା, ଆମ୍ଭେ ନୁହେଁ, ନିବସ୍ତ୍ରରେ ସେ ଘରେ ପୂଜା କରି ଆଉ ତମେ ଏଠି ବସି ବାବାକୁ ଧ୍ୟାନ କର।
ଏ ବାବା, ଆରେ ଏ କି ପୂଜା?
ହରି ଓମ୍ ବାବା।
ଆରେ ଦେହରେ ସୂତା ଖଣ୍ଡେ ରହିବନି, ଲୁଗା ଟିକେ ରହିବନି, ଏଟା କି ପୂଜା କରୁଛ? ନାଇଁ ନାଇଁ ନାଇଁ, ସେ ପୂଜା ମୋର ଦରକାର ନାହିଁ।
ହରି ଓମ୍ ବାବା। ତାହେଲେ ଆମ୍ଭେ ଫେରି ଯାଉଛୁ ବତ୍ସ।
ଇଲୋ ବାଉଲ, ଉଠିଲା, ପେଟକୁ ଉଠିଲା, ଛାତି ଉଠିଲା।
ବାବା, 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 ଆସ।
ଆସ ତରୁଣୀ। ଆମ ଭିତରେ ଥିବା ବ୍ରହ୍ମକୁ
କିଟି କିଟି ଅନ୍ଧାର, ମତେ ଯେମିତି ଲାଗୁଛି ମତେ କିଏ ଗୋଟେ ମାଡ଼ି ବସୁଛି।
ତରୁଣୀ, ତରୁଣୀ, ଟିକେ ଧ୍ୟାନ ରଖ।
ଶଳା ବାବା ପାରିଜାତ ଫୁଲ ପାଇଁ ପଠେଇ ମତେ ଗାଁ ସାରା ବୁଲେଇ ବୁଲେଇ ହତାଶ କରି ସାରିଲେଣି। ହଉ, ଯାଇ ଦେଖେ, ମତେ ତ କିଛି ଜଣା ନାହିଁ, ଦେଖିବା ବାବାଙ୍କୁ ପଚାରିବା।
ହରି ଓମ୍ ବାବା।
ବାବା, ବାବା, ଭଲ ତପସ୍ୟା କରୁଛ ପାରିଜାତ ଫୁଲ ପାଇଁ। ବାବା, ଭଲ ତପସ୍ୟା କରୁଛ, ପାରିଜାତ ଫୁଲ ପଠେଇ ଦେଇ ଭଲ ରସଲୀଳା କରିଛ।
ହରି ଓମ୍ ବାବା।
ପାଇଗଲି ବାବା,
ତାହେଲେ ହଟିଆ ବାବାଙ୍କୁ ଧ୍ୟାନ କରନ୍ତୁ। ହରି ଓମ୍ ବାବା,
ପାଇଗଲି ବାବା, ପାଇଗଲି। ମତେ ଯେମିତି ଲାଗୁଛି ଏ ଦେହ ମନ ପ୍ରାଣ ଅନ୍ୟ ଏକ ଶୂନ୍ୟ ମଣ୍ଡଳରେ ଘୁରିବାରେ ଲାଗିଛି, ଆଉ ବ୍ରହ୍ମର ଆକାର ଯେମିତି ବଢିବାରେ ଲାଗିଛି। ଇଲା ବୋଉଲୋ,
ଆଲୋ, କଣ ଦେଖିଲୁ?
ଏ ବୋଉଲୋ, କେତେ ବଡ ବ୍ରହ୍ମ ଦେଖିଲି ଲୋ।
ହରି ଓମ୍ ବାବା।
ବତ୍ସ, କନ୍ୟା ଏବେ ବିପଦ ମୁକ୍ତ। ତାଙ୍କ ଚେତା ଫେରିବା ପାଇଁ ଏକ ଜିନିଷ ଦରକାର। ଶୀଘ୍ର ନେଇ ଆସ, ନହେଲେ ଅଘଟଣ ଘଟିପାରେ।
ଜିନିଷ କ'ଣ ବାବା?
ଏଇ ପାରିଜାତି ଫୁଲ ଗାଁ ମୁଣ୍ଡ ଜଙ୍ଗଲରେ ଅଛି, ତାକୁ ଆଣି ଶୁଙ୍ଘେଇ ଦେଲେ ତାଙ୍କ ଚେତା ଫେରି ପାଇବ।
ବିୟୁଟି, ତୁ ଏଇଠି ଥା, ମୁଁ ଯାଉଛି। ପାରିଜାତ ଫୁଲ ଆଣିଲେ ତୁ ବାବାଙ୍କ ପାଖରେ ଭଲ ହେଇଯିବୁ।
ହରି ଓମ୍ ବାବା। ତରୁଣୀ, ଉଠ, ଆଉ ଶୋଇଲ କାହିଁକି? ବୁଢ଼ା ଗଲାଣି।
ଏ ମା, ରଙ୍ଗିଲା ଭାଇ, ତମ ଖେଳକୁ ପୁରା ମାନିବାକୁ ପଡିବ। ଯଦି ବୁଢା ପଳେଇ ଆସିବ?
ମାର ସେ ଗୁଳି, ମାର ବୁଢ଼ାକୁ। ବିୟୁଟି, ତୋର ପ୍ରଥମ ଦେଖାରେ ମୋ ଦିଲଟା ପୁରା ତୋ ପାଖେ ବନ୍ଧା ପଡ଼ିଯାଇଛି। ଆସୁନୁ ଟିକେ କୋଳକୁ ଆ, ଟିକେ।
ଇସ୍, କଣ ମାରିଦବା?
ବାଙ୍ଗିରି ମାତା ମୂଲ ଠୁଣୁକା ବାବା ସଞ୍ଜ ନ ହଉଣୁ ମଠ କବାଟ ଦବା। ମାତା ଗୋ, ମାତା ଗୋ, ମାତା ଗୋ।
ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜ ନ ହଉଣୁ ମଠ କବାଟ ଦବା।
ଟିପି ଜାଳି ଦୁହେଁ ମିଶି ପୋଥି ପଢିବା।
ବତି ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ବାଙ୍ଗିରି ମାତା ତୁମ ଠୁଣୁକା ବାବା,
ସଞ୍ଜ ନ ହଉଣୁ ମଠ କବାଟ ଦବା ଦବା।
ବାବା, ଏବେ ପାରିଜାତ ଫୁଲ ଏଇ ତ। ଶଳା, ମୁଁ କିଛି ଜାଣିପାରୁନି। ହଉ ଦେଖିବା, ବାବାଙ୍କୁ ଟିକେ ପଚାରିବା। ଶଳା ବାବା ଭଲ ତପସ୍ୟା କରି ପେଲୁଛି। ବାବା, ଶଳା କଣ ଶୁଭୁନି କିରେ ତତେ? ଏ ଶଳା, ଏଇ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହରିବାଲା କରିଦେବି।
ବାବା, ନନସେନ୍ସ! ସେଠି କଣ ଚାଲିଛି ବେ?
ମୀରା, ଏଇ ନେ ଭୋଗ ନେ।
ବାବା, ରଖ ତ ଭୋଗ।
ମୀରା, ତୁ ବଡ଼ ଘରର ଝିଅ ବୋଲି ଭୋଗକୁ
ଏ ଚୁପ୍, ଏକଦମ ଚୁପ୍। ଶୀଘ୍ର ଯା, ମୋ ପାଇଁ ବ୍ରେକଫାଷ୍ଟରେ ଅଣ୍ଡା ଆମଲେଟ୍ ଦିଟା କରିବୁ ଆଉ ଚାଉମିନ ବନେଇ ଦବୁ। ଆବେ ଯା ବେ।
କଣ କହିଲୁ? କଣ କହିଲୁ ତୁ? ଆଜି ଚତୁର୍ଦ୍ଦଶୀରେ ହେଇପାରିବନି।
ହେଇପାରିବ ଯିବୁନି?
ନା। ନା।
ଯଦି ନ ଯିବୁ, ଚପଲ ମାରି ତୋ ମୁହଁଟାକୁ ଭାଙ୍ଗିଦେବି। ମାରି।
ଭାଉଜ, ତମର ଏତେ ସାହସ, ତମେ ରାଜା ଭାଉଜକୁ ଚପଲରେ ମାରିବ?
ଆଚ୍ଛା।
ୟେସ୍ ଆର୍ଯ୍ୟ, ବୁଝିଲ ମାଇଣ୍ଡ your ଭାଉଜ।
ତମ ଦେହର ଭୌଗୋଳିକ ଅବସ୍ଥିତି ଦେଖି ମୁଁ ଭାବିଥିଲି ତମେ ଓଡ଼ିଆ ମାଟିର ସୁନ୍ଦର ଘାସ ଫୁଲଟେ ହେଇଥିବ।
ଆର୍ଯ୍ୟ,
ହେଲେ ଏବେ ଜାଣୁଛି ତମେ ଗୋଟେ ତୁଚ୍ଛ ପୋକଶୁଙ୍ଗା, ହଳଦୀ ବସନ୍ତ ନୁହଁ, ଗୋଟାଏ ଅଶୁଭ ପେଚା।
ହେ ଆର୍ଯ୍ୟ,
ଆର୍ଯ୍ୟ, ମୋ
ତମେ କଣ ଭାବୁଛ? ତା ମାନେ ଆଙ୍କ କଥାରେ ଏ ଘର ସମସ୍ତେ ଉଠ ବସ ହେବେ, ଇଏ ସମସ୍ତଙ୍କୁ ଜୋତାରେ ପିଟିବେ। ଘରେ ନ ପଶୁଣୁ ଚାଳ ବାଜିଲାଣି ବା ବାରେ ଫୁଟାଣି।
ଆର୍ଯ୍ୟ,
ଆର୍ଯ୍ୟ, କଣ ହଉଛି ଏସବୁ? ମୀରା,
କାଇଁ ପାଟି କରୁଛ?
ନାଇଁ ନାଇଁ ସୂର୍ଯ୍ୟ, କଥା କଣ କି ମାନେ?
ତମେ କଣ ଭାବୁଛ? କଥାଟା ମୁଁ କହୁଛି ଶୁଣ ଭାଇ। ଆଜି ସକାଳେ ପୂଜାଟାରୁ ସାନ ଭାଉଜ ଆମ୍ଲେଟ ଆଉ ଚାଉମିନ ନ ଦେବାରୁ ଭାଉଜ ତାଙ୍କ ଭୋଗ ଥାଳି ଭାଙ୍ଗି ତାଙ୍କୁ ଚପଲ ଉଠେଇଲେ। ମୁଁ କହିବାରୁ
ଆରେ ତୁ ଚୁପ୍ କର। ତୁ କ'ଣ କହିବୁ? ତୋର ରୋଜଗାର କେତେ?
ଭାଇ
ବିନା ରୋଜଗାରରେ ବସି ଏଠି ଗେମ୍ପା ମାରୁଛୁ, ବଡ଼ ବଡ଼ କଥା କହୁଛୁ। ମୁଁ ତ କହିବି ମୀରା ଯାହା କହିଛନ୍ତି ଠିକ କହିଛନ୍ତି।
ସୂର୍ଯ୍ୟ,
ଭାଇ
ଆରେ ସୂର୍ଯ୍ୟ, ଆରେ ଆର୍ଯ୍ୟ, ଏ ରାଧା, ଆରେ ଆମର ସବୁ ସରିଗଲା ରେ।
କଣ ହେଇଛି ଭାଇ?
କଣ ହେଇଛି? ଡକ୍ଟର କଣ କହିଲେ? ବାପାଙ୍କ ଦେହ ଭଲ ଅଛି ତ? କଣ ହେଇଛି ବାପାଙ୍କର?
ଡକ୍ଟର କହିଲେ ବାପାଙ୍କୁ କ୍ୟାନ୍ସର ହେଇଛି, ଅପରେସନ ନିହାତି ହବା ଦରକାର, ସେଥିପାଇଁ 10 ଲକ୍ଷ ଟଙ୍କା ଦରକାର। ଆରେ ସୂର୍ଯ୍ୟ, ତୁ ଚାହିଁଲେ ବାପା ଭଲ ହେଇପାରିବେ ରେ।
କାହିଁକି? ସେ କଣ ଏକା ବାପର ପୁଅ, ଆଉ ତମେ କଣ ବାପର ପୁଅ ନୁହେଁ? ଦିଅ, ସମସ୍ତେ ଏଥର ଟଙ୍କାଟା ଦିଅ।
ସମସ୍ତ ଟଙ୍କା ବାହାର କର, ମୋ ଭାଗଟା ବି ମୁଁ ଦେଇଦେବି।
ସୂର୍ଯ୍ୟ, ତମେ ହଉଛ ଏ ଘରର ମେରୁଦଣ୍ଡ, ତମେ ପୁଣି ଏ ଘରୁ ଭାଗ ଖୋଜୁଛ?
ଭାଇ, ମୁଁ ଯଦି ଚାକିରି କରିଥାନ୍ତି ତାହେଲେ ଟଙ୍କା ଦେଇପାରିଥାନ୍ତି, ମୁଁ ତ ଏବେ ବେକାର।
ଆରେ ବାহ, ଟଙ୍କାଟିଏ ରୋଜଗାର କରିବାର କ୍ଷମତା ନାହିଁ, ଫୁଟାଣି ଦେଖ ୟାଙ୍କର କେତେ। ମୋରି ଦୟାରେ ଚଳୁଛ, ମୋରି ଦୟାରେ ବଞ୍ଚୁଛ, ଏଇଠି ତମେ ରହୁଛ। ହେଲେ ମୁଁ ସଫା ସଫା କହିଦଉଛି, ତିନି ତିନିଟା ବାହାର ମଣିଷକୁ ମୁଁ ଜମା ପୋଷି ପାରିବିନି।
ମ୍ୟାଡାମ, ମ୍ୟାଡାମ ବୋହୁମା, ଆମେ ତ ବାହାରର ଲୋକ, ତମ ସ୍ୱାମୀର ଅନ୍ନ ଖାଉଛୁ, ତମରି ଦୟାରେ ଚଳୁଛୁ।
ସେ କଥାଟା ମତେ ନ ପଚାରି ନିଜକୁ ପଚାର।
ଆରେ ସୂର୍ଯ୍ୟ, ତୁ କଣ କଥା କହୁଛୁ?
ହଁ, ମୋ ସ୍ତ୍ରୀ କହିବା ଯାହା ମୁଁ କହିବା ସେଇଆ। ତା ଛଡ଼ା ଏ ଘରେ ସମସ୍ତେ ବେକାର, ସେଥିରେ ପୁଣି ତମେ ବାହା ହେଇଗଲ,
ସୂର୍ଯ୍ୟ,
ସେଥିରେ ପୁଣି ତମେ ବାହା ହେଇଗଲ। ତା ଛଡ଼ା ତୁଚ୍ଛାଟାରେ ବାହାର ଲୋକକୁ ଆଣି ଖାଲି ଟେନସନ୍ ଦଉଛ, ଟେନସନ୍।
ସୂର୍ଯ୍ୟ, କଣ କହିଲ ତମେ? ମୁଁ ବାହାର ଲୋକ
ଆଉ ନୁହେଁ କଣ, ତମେ ହଉଛ ଗୋଟେ ବାହାର ଲୋକ।
ମାନେ? ମୀରା, ତୁ ଏମିତି କଣ କହୁଛୁ କହିଲୁ?
କଣ ଏମିତି କହୁଛି? କଣ ମୁଁ ବେକାର କହିଦେଲି କହିଲୁ? ଯାହା କହୁଛି ମୁଁ ଠିକ କହୁଛି। ତୁ ହଉଛୁ ଗୋଟେ ବାହାର ମଣିଷ, ତୁ କଣ ଏ ଘରର ମଣିଷ?
ତୋ କଥା
କହିଲେ କଣ ମୁଁ ବାହାର ନା ଭିତର?
ବୋହୂ, କହିବାର ସୀମା ଟପିଗଲେ ମୁଁ ସହିବାର ସୀମା ଟପି ଯାଏ।
ବାପା, ତମେ କାହାକୁ କ'ଣ କହୁଛ ତମର ମନେ ରଖିବା ଉଚିତ। ମୀରା ହଉଛି ଏ ଘରର ବୋହୂ, ମୋ ସ୍ତ୍ରୀ।
ସୂର୍ଯ୍ୟ,
ଇଏ ବାହାର ଲୋକ। ଆରେ ଏଇ ମେଡିକାଲ ବେଡରେ ମରଣ ମୁହଁରେ ପଡ଼ିଥିଲା ବେଳେ ନିଜ ଦେହରୁ ରକ୍ତ ଦେଇ ତୋତେ ଭଲ କରିଥିଲା ଏଇ ଭାଇ। କୋଉଠି ଥିଲା ତୋର ସ୍ତ୍ରୀ? ଜବାବ ଦେ। ଆରେ ଢୋ ଢୋ ବର୍ଷା ବେଳେ ମାଟିରେ ଘାଣ୍ଟି ହୋଇ ତୋ ମୁହଁରେ ଆହାର ଦବା ଲୋକ ହଉଛି ଏଇ ଭାଇ। କୋଉଠି ଥିଲା ତୋର ସେଇ ସ୍ତ୍ରୀ? ନିଜେ ଅପାଠୁଆ ହେଇ ତୋତେ ଇଞ୍ଜିନିୟର କରିଥିଲା, ଇଞ୍ଜିନିୟର। କୋଉଠି ଥିଲା ତୋର ସେଇ ସ୍ତ୍ରୀ? ଜବାବ ଦେ, ଜବାବ ଦେ ରେ ଅମଣିଷ, ଜବାବ ଦେ।
ତାମାନେ ମୁଁ କ'ଣ ଅମଣିଷ?
ସୂର୍ଯ୍ୟ,
ହଁ, ତମେ ଖାଲି ଅମଣିଷ ନୁହଁ, ତମେ ଅମଣିଷ ପଶୁ।
ଆର୍ଯ୍ୟ!
ସୂର୍ଯ୍ୟ,
ଏଇ କିଛି କୁହ ନା। ସୂର୍ଯ୍ୟ, ତୋର ଇଞ୍ଜିନିୟରିଂ ଇଣ୍ଟରଭ୍ୟୁ ଯିବା କଥା ମନେ ଅଛି? ଘରେ ଟଙ୍କା ନଥାଏ, କାନାଟା ଜ୍ୱରରେ କମ୍ପୁଥାଏ, ଔଷଧ ପାଇଁ ଟଙ୍କା ନଥାଏ, କିନ୍ତୁ ମୁଁ 5000 ଟଙ୍କା ଦେଇଥିଲି। ସେ ଟଙ୍କା କେମିତି ଆସିଲା ଜାଣିଛୁ?
ନା।
ସେ ଟଙ୍କା ରାଧା, ଆର୍ଯ୍ୟ ଆଉ ମୋ ରକ୍ତ ବିକା ଟଙ୍କା। ଫେରେଇ ଦେ, ଫେରେଇ ଦେ ସେ ରକ୍ତ ବିକା ଟଙ୍କା, ଫେରେଇ ଦେ।
ନା, ସେ ଟଙ୍କା ସେ ଫେରେଇ ପାରିବେନି।
ତା ବାପା ଯିଏ ସିଏ ଦେବ, ତା ନହେଲେ ସେଇଟାକୁ ମୁଁ ପିଟି ପିଟି ଦେହରୁ ଚମଡ଼ା ଚୁଟାରି ଦେବି।
ମୀରା, ସେ ଟଙ୍କାଟା ନେଇ ଆସ।
ଏ ନିଅ, ଏ ଟଙ୍କାଟା ତାଙ୍କ ମୁହଁରେ ଫିଙ୍ଗି ଦିଅ।
ନିଅ, ନିଅ ଏ ଟଙ୍କା।
ନେ ରେ କାହ୍ନା, ନେ, ଆଜିର ଖର୍ଚ୍ଚ ଡାକ୍ତରକୁ ଦେଇଦେବୁ ଆଉ କହିବୁ ଆଦର୍ଶ ପଟ୍ଟନାୟକଟା କାଲି ମରିଗଲା।
ନାଇଁ ବାପା।
ମ୍ୟାଡାମ ବୋହୁମା, ତମେ ଜାଣିଛ ଏ ସୂର୍ଯ୍ୟ ଦେହରେ ଯେତେ ରକ୍ତ ବହୁଛି ସେଥିରୁ ଅଧେ ରକ୍ତ ହଉଛି ଏ ହତଭାଗାର। ତେଣୁ ସିଏ ହଉଛି ଏ ରକ୍ତର ଭାଇ। ତମେ ଭଲ ଭାବରେ ଜାଣିଛ ମୁଁ ତା ପାଇଁ କଣ କଣ ତ୍ୟାଗ କରିପାରେ। ତମେ ନେଇଯାଅ ମ୍ୟାଡାମ ବୋଉମା, ତମର ଏ 5000 ଟଙ୍କା ମୋ ଭାଇର ଖର୍ଚ୍ଚରେ ଲଗେଇଦବ। ଏଠି ରହିଲା ମ୍ୟାଡାମ ବୋଉମା। ରାଧାଲୋ, କାହିଁକି ଆମ ଭାଗ୍ୟ ଆକାଶରେ କଳା ମେଘଟା ଘୋଟି ଯାଉଛି ଲୋ ରାଧା? ଏଇ ବୁଢା ବାପାଟାର ଲୁହ ଜମା ମୁଁ ସହିପାରୁନି। 10 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? କିଏ ବା ମତେ ଦବ?
ଆ ହରିବୋଲ, ଆ 10 ଲକ୍ଷ ଟଙ୍କା ମୁଁ ଦେବି?
ମଉସା ନମସ୍କାର।
ହଁ। ହଁ, ନମସ୍କାର, ନମସ୍କାର।
ମଉସା
ଏ ବାପା କାହ୍ନା, ମୁଁ ପରା ମୀରାମାଠୁ ସଙ୍ଗେ ସଙ୍ଗେ ଶୁଣି କରି ଆସିଲି।
ମଉସା।
ଦେଖ ବାବା, ମୋ ରାଧାମା ପାଇଁ ମୁଁ ସବୁ କାମ କରିବି, ହେଲେ ବିଚିରା। ହଁ ବାପା, ଏ ତୋ ବାପା ପାଇଁ ଏ ଅପରେସନ ପାଇଁ ଏ 10 ଲକ୍ଷ ଟଙ୍କା ଚେକ୍ ଧ ବାପା,
ମଉସା।
ଧ ବାପା, 10 ଲକ୍ଷ ଟଙ୍କା ଧ।
ମଉସା, ଆପଣ ଭଗବାନ ମଉସା। ହେଲେ ମଉସା, ଖାଲି ହାତରେ ଏତେ ଗୁଡ଼ାଏ ଟଙ୍କା?
ହରି ବୋଲ, ଆରେ ଖାଲିଟାରେ କଣ?
ମଉସା।
ଶୁଣୁ, ଆରେ ମୋର ଜଣେ ସମ୍ପ୍ରିୟ ପୁତ୍ର ଅଛି, ଭାରି କୋଟିପତି, ତା ଘର ହଉଛି ଭୁବନେଶ୍ୱର।
ମଉସା।
ଆଉ ତାହାର ଗୋଟେ ଜିଦି, କଣ କହିବି ବାପା, ସେ ଜୀବନରେ କେବେ ବାହା ହେବନି ବୋଲି କହୁଛି।
ମଉସା।
ଆଉ ତା ମାର ଗୋଟେ ଜିଦି, ଏ ମଉସା ମଉସା, ମୋର ଗୋଟେ ବୋହୂ ଦରକାର।
ମଉସା।
ଆଉ ସେଇଥିପାଇଁ ସେ ମତେ କହିଲା, ମଉସା ଆଉ ଯେତେ ଲକ୍ଷ ଟଙ୍କା ପଡୁ ପଛକେ ମୋର ଗୋଟିଏ ବୋହୂ ଦରକାର।
ମଉସା।
ଆଉ ସେଇଥିପାଇଁ ଆଉ ମିଛି ମିଛିକିଆ ବୋହୂ ଦରକାର।
ମଉସା।
ଆଉ ଏଇ ବର୍ଷିକିଆ କି 6 ମାସର କଥା। ଆଉ ତେଣୁ ରାଧା ଯଦି ଏ କାମଟା କରିଦିଅନ୍ତା।
ନା, କିନ୍ତୁ ରାଧା ଯେ ବିବାହିତା।
ହରି ବୋଲ, ହରି ବୋଲ, ଆ ବାଦକୁ ଦେଖ। ଆରେ ଇଏ ତ ମିଛି ମିଛିକା ବାହାଘର। ଏଠି କାଚ କାଢିଦବ, ସିନ୍ଦୁର ପୋଛିଦବ, ସେଠି ଯାଇ ପିନ୍ଧି ପକେଇବ। ଆଉ ଏଇ ତ କଥା, ଆଉ କଣ?
ନାଇଁ ମଉସା, ହିନ୍ଦୁ ଧର୍ମରେ ଗୋଟେ ପରମ୍ପରା ଅଛି। ସ୍ୱାମୀ ମଲା ପରେ ସ୍ତ୍ରୀ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି ଦିଏ। ମୁଁ ପାରିବିନି ମଉସା, ତମେ ଫେରି ଯାଅ ମଉସା, ତମେ ଫେରି ଯାଅ।
ଅବୁଝା ହଉଛ କାହିଁକି?
ରାଧା,
ତମ ସ୍ତ୍ରୀ ପରା ଚାକିରି କରିବ, ମିଛ ବୋହୂର ଅଭିନୟର ଚାକିରି।
ଏ ରାଧା,
ବାପାଙ୍କର ଅପରେସନ ହବ, ଦରକାର ପଡ଼ିଲେ ଆର୍ଯ୍ୟ ପରୀକ୍ଷା ଦେବେ।
ନାଇଁ ରାଧା,
ଆସ, ତମେ ମତେ ବାଡୁଅ ବେଶରେ ସଜେଇ ଦିଅ, ଆସ।
ନାଇଁ ରାଧା, ପାରିବିନି ରାଧା, ପାରିବିନି। ଏତେ ବଡ ପାପ କାମଟା ମୁଁ କରିପାରିବିନି ରାଧା। ଜି ଥାଉ ଥାଉ ମୁଁ ତମକୁ ମାରି ପାରିବିନି।
ଏ ରାଧାର ସେ କାନ ମୋଡ଼ା କଥା ମନେ ଅଛି ନା? ଆରେ କାନ ଧର, କାନ ଧର କହୁଛି। ଏଥର ତମେ ମୋ କଥା ମାନିବ ନା?
ଓ ରାଧା,
ତାହେଲେ କୁହ ରାଧା ଲୋ, ମୁଁ ତତେ ବାଡୁଅ ବେଶରେ ସଜେଇ ଦେବି।
ରାଧା ଲୋ, ମୁଁ ତତେ ବାଡୁଅ ବେଶରେ ସଜେଇ ଦେବି।